କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁର୍ଗଲେ ଚ ଗରଳಂ ଯସ୍ୟୋରସି ବ୍ୟାଲରାଟ ସୋୟಂ ଭୂତି ବିଭୂଷଣଃ ସୁରବରଃ ସର୍ବାଧିପଃ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭଃ ଶ୍ରୀଶଙ୍କର ପାତୁ ମାಂ, ଶ୍ରୀଶଙ୍କର ପାତୁ ମାಂ। ନମଃ ପାର୍ବତୀ ପତୟେ। ହର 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 ମହାଦେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରିହରଙ୍କର ଜମ୍ବେଶ୍ୱର ମହାପ୍ରଭୁଙ୍କର ଦୋହଲ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। କେମିତି ପ୍ରଭୁ ବସିଛନ୍ତି ଦେଖନ୍ତୁ। ହରିହର ଯାହାଙ୍କର କୋଳରେ କିଏ ବସିଛନ୍ତି ନା ହିମାଳୟ କନ୍ୟା ପାର୍ବତୀ ଶୋଭିତା, ଦେବ ନଦୀ ଗଙ୍ଗା ଯାହାଙ୍କର ମସ୍ତକରେ ଶୋଭିତା, ଯାହାଙ୍କର ଲଲାଟରେ ବାଲଚନ୍ଦ୍ର ଶୋଭିତ, ଗଳାରେ ଯାହାଙ୍କର ହଳାହଳ ବିଷ ଶୋଭିତ, ଯାହାଙ୍କର ବକ୍ଷ ଦେଶରେ ସର୍ପରାଜ ଶୋଭିତ, ସିଏ ମଧ୍ୟ ଭସ୍ମ ବିଭୂଷିତାଙ୍ଗ ଦେବଶ୍ରେଷ୍ଠ ସର୍ବଦା ସମସ୍ତଙ୍କର ପ୍ରଭୁ ସଦାଶିବ, ଯିଏ ସମସ୍ତଙ୍କ ଠାରେ ବିଦ୍ୟମାନ ଏବଂ ଚନ୍ଦ୍ର ସଦୃଶ ସେ ଶଙ୍କର ସମସ୍ତଙ୍କୁ ରକ୍ଷା କରନ୍ତୁ, ହରିହର ସମସ୍ତଙ୍କୁ ରକ୍ଷା କରନ୍ତୁ। ଦେଖନ୍ତୁ ପ୍ରଭୁ କେମିତି ଯେତିକି ଆଗକୁ ଆସୁଛନ୍ତି ସେତିକି ପଛକୁ ଯାଉଛନ୍ତି। ଇଏ କ'ଣ ପାଇଁ ଏମିତି ହେଉଛନ୍ତି ପ୍ରଭୁ, ଆମେ ଚର୍ଚ୍ଚା କରିବା। ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାର ବିନ୍ଦୁରୁ ମହାପ୍ରଭୁଙ୍କର ତତ୍ତ୍ୱକୁ, ଶିବ ତତ୍ତ୍ୱକୁ, ଶିବ କଥା ସମ୍ପର୍କରେ, ଶିବଙ୍କର ମହିମା ସମ୍ପର୍କରେ, ଇଏ କ୍ଷେତ୍ର ସମ୍ପର୍କରେ, ଜମ୍ବେଶ୍ୱର ମହାପ୍ରଭୁଙ୍କ ସମ୍ପର୍କରେ, କାହିଁକି ଜମ୍ବେଶ୍ୱର ନାମ ହେଲା, କାହିଁକି ଯମେଶ୍ୱର ନାମ ହେଲା, ଇଏ କ୍ଷେତ୍ରରେ ଯମଙ୍କର ନାମ ଧରନ୍ତି ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ। କେଡ଼େ ସୁନ୍ଦର ଭାବରେ ଶିବତତ୍ତ୍ୱକୁ, ମାନେ ଏଠି ଦେଖନ୍ତୁ ସର୍ବତ୍ର ଶିବତତ୍ତ୍ୱ ହିଁ ପ୍ରତିଭାତ। ହରିହର ଏକ, ଜମ୍ବେଶ୍ୱର ମହାପ୍ରଭୁ। ଆହା, ଏଠି ନାଚ ଚାଲିଛି, ନୃତ୍ୟ ଚାଲିଛି। କାରଣ ପ୍ରଭୁ ଯେତେବେଳେ ଆସିବେ, ପ୍ରଭୁଙ୍କର ଯେତେବେଳେ ଏଡ଼ ବଡ଼ ଯାତ୍ରା, ପ୍ରଭୁ ଆସିବେ ନା, ଭକ୍ତମାନେ ଦର୍ଶନ କରିବେ। ଇଏ ବିବିଧ ପ୍ରକାରର ମାନେ ନୃତ୍ୟ, କେବଳ ଇଏ ଗୋଟେ ପ୍ରକାରର ନୃତ୍ୟ ନୁହଁ, ଗୋଟିଏ ପ୍ରକାରର ବାଦ୍ୟ ନୁହଁ, ନାନା ପ୍ରକାରର ବାଦ୍ୟ। ପ୍ରଭୁ ଆସୁଛନ୍ତି ହରିହର, ଯମେଶ୍ୱର, ଜମ୍ବେଶ୍ୱର। ଯମେଶ୍ୱର କ'ଣ ପାଇଁ? ଆପଣମାନେ ଶୁଣୁଥିଲେ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ, ଯମଙ୍କର ଯିଏ ଈଶ୍ୱର, ଯମଙ୍କର ଯିଏ ହେଉଛନ୍ତି ଈଶ୍ୱର ଯମେଶ୍ୱର। ଏବଂ ଜମ୍ବେଶ୍ୱର କ'ଣ ପାଇଁ? ଜମ୍ବେଶ୍ୱର କାହିଁକି? କାହିଁକି ମହାପ୍ରଭୁ ଯମେଶ୍ୱର ତାଙ୍କର ନାମ, କିନ୍ତୁ ଜମ୍ବେଶ୍ୱର କାହିଁକି କୁହନ୍ତି? ଏଥିପାଇଁ ଜମ୍ବେଶ୍ୱର କୁହନ୍ତି ନା, ଦେଖନ୍ତୁ, ଯେହେତୁ ଜମ୍ବୁଦ୍ୱୀପର ଇଏ ହେଉଛନ୍ତି ଈଶ୍ୱର, ଜମ୍ବୁ ଭାରତ ବର୍ଷେ ଜମ୍ବୁଦ୍ୱୀପେ, ତେଣୁ ଜମ୍ବୁଦ୍ୱୀପର ଇଏ ହେଉଛନ୍ତି ଈଶ୍ୱର ଜମ୍ବେଶ୍ୱର। ସେଥିପାଇଁ ମଧ୍ୟ ଯାହା ମହାପ୍ରଭୁଙ୍କର ସେବକମାନେ କୁହନ୍ତି ଜମ୍ବେଶ୍ୱର ବୋଲି କୁହାଯାଇଥାଏ ମହାପ୍ରଭୁଙ୍କୁ। ଏବଂ ଏଠି ଆଗରେ ନାଚ, ପଛରେ ନାଚ, ଏବଂ ମହାପ୍ରଭୁ ତ ଝୁଲି ଝୁଲିକିରି ନାଚି ନାଚିକିରି ଆସୁଛନ୍ତି। କାହିଁକି ପ୍ରଭୁ ଯେତେ ପୁରୀରେ ଯେତେ ଦିଅଁ ଅଛନ୍ତି, ମହାଦେବ ଅଛନ୍ତି ଆଜ୍ଞା, ଜମ୍ବେଶ୍ୱରଙ୍କୁ ବାଇଆ ଜେଜେ ବୋଲି କହନ୍ତି। ବାଇଆ ଜେଜେ କ'ଣ ପାଇଁ କହନ୍ତି ନା, ପ୍ରଭୁଙ୍କର ଆଜି ଯେଉଁ ଆଜି ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀର ରାତ୍ରିରେ ମହାପ୍ରଭୁ ଆହା ଦେଖୁଛନ୍ତି ସେ ରଥାକୃତି ବିମାନକୁ। ରଥାକୃତି ବିମାନ, ଯେଉଁ ବିମାନରେ କିଏ ବସିଛନ୍ତି ନା ପ୍ରଭୁ ବସିଛନ୍ତି ହରିହର। ଆହେ ବାବା ହରିହର ଜାମଣୀଙ୍କ ତୀର୍ଥ ବର, ତୁମ୍ଭ କୃପା ଘେନି ପ୍ରଭୁ। ହେ ମହାପ୍ରଭୁ, ଆପଣଙ୍କର କୃପା ଘେନି ଜୀବନ ଧନ୍ୟ ହୋଇଯାଇଛି। କାହାର? ସମସ୍ତଙ୍କର ଜୀବନ ଧନ୍ୟ ହୋଇଯାଇଛି। କାରଣ ପ୍ରଭୁ କୃପା କରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ବାବା ହରିହର ଆଜି ଆସୁଛନ୍ତି। ଆଉ ମହାପ୍ରଭୁଙ୍କର ଯେଉଁ ରୂପ, ଶଙ୍କର ଭଗବାନ ଦେବଦେବ ମହାଦେବ ଶିବ। ଶିବ ହେଉଛନ୍ତି କିଏ ନା ଆମର ଶାସ୍ତ୍ର କ'ଣ କହିଲେ? ଭଗବାନ ସଦାଶିବ ଯୋ ଧତ୍ତେ ଭୁବନାନି ସପ୍ତ ଗୁଣବାନ ସ୍ରଷ୍ଟା ରଜସಂ ଶ୍ରୟ ସଂହର୍ତ୍ତା ତମସାନ୍ୱିତୋ ଗୁଣବତୀಂ ମାୟା ମତିତ୍ୟସ୍ଥିତଃ ସତ୍ୟାନନ୍ଦମନନ୍ତବୋଧମମଲଂ ବ୍ରହ୍ମାଦି ସଂଜ୍ଞାସ୍ପଦಂ ନିତ୍ୟಂ ସତ୍ୟ ସମନ୍ୱୟାମଧିଗତଂ ପୂର୍ଣ୍ଣಂ ଶିବಂ ଧୀମହି। ଯିଏ ରଜୋଗୁଣର ଆଶ୍ରୟ ନେଇକିରି କରନ୍ତି କ'ଣ ନା ସଂସାରକୁ ସୃଷ୍ଟି କରନ୍ତି। କିଏ? ଶିବ କରନ୍ତି। ସତ୍ୱଗୁଣରେ ସମ୍ପନ୍ନ ହେଇକିରି ସପ୍ତ ଭୁବନର ଧାରଣ ପୋଷଣ କରନ୍ତି ଏବଂ ଯିଏ ତମୋଗୁଣ ଯୁକ୍ତ ହେଇକିରି ସମସ୍ତଙ୍କୁ ସଂହାର କରନ୍ତି ତଥା ତ୍ରିଗୁଣମୟୀ ମାୟାକୁ ଲଙ୍ଘନ କରିକିରି ନିଜର ଶୁଦ୍ଧ ସ୍ୱରୂପରେ ଯିଏ ରହନ୍ତି, ସେଇ ସତ୍ୟାନନ୍ଦ ସ୍ୱରୂପ ଅନନ୍ତବୋଧମୟ ନିର୍ମଳ ପୂର୍ଣ୍ଣ ବ୍ରହ୍ମ ଶିବଙ୍କୁ ଆମେ ଧ୍ୟାନ କରୁଛୁ, ହରିହରଙ୍କୁ ଆମେ ଧ୍ୟାନ କରୁଛୁ, ଦର୍ଶନ କରୁଛୁ। ଯମେଶ୍ୱର ମହାଦେବଙ୍କର ଦୋହଲ ଯାତ୍ରାକୁ ପ୍ରଭୁ ଆଗକୁ ଆସୁଛନ୍ତି, ପଛକୁ ଆସୁଛନ୍ତି, ଆଗକୁ ଆସୁଛନ୍ତି, ପଛକୁ ଆସୁଛନ୍ତି। କାହିଁକି ନା ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ବାହାରିଲେ ବିଜୟାଧାର ବିଜୟାପାନ କରିଛନ୍ତି। ବିଜୟା କ'ଣ? ଭାଙ୍ଗ ପାନ କରିଛନ୍ତି ପ୍ରଭୁ। ଭାଙ୍ଗ କାହିଁକି ନା ଶଙ୍କର ଭଗବାନଙ୍କର ମାନେ ଯେଉଁ କୁହାଯାଏ ଇଏ ଏକ ପ୍ରକାର ଉପଚାର। ଭାଙ୍ଗ ସମ୍ପର୍କରେ ଇଏ ତ ଅନ୍ୟ ଏକ ବିଷୟ। ଭାଙ୍ଗ ଯାହାକି ଆୟୁର୍। ଆହା, ଦେଖନ୍ତୁ ଏଠି ଇଏ ରଥାକୃତି ବିମାନର ଓଲଟା ଶୁଆ। ଦୂରରୁ ଦେଖିଲେ, ଏତିକି ଦେଖିଲେ ବିମାନର ଲାଗୁଛି କ'ଣ ନା ରଥ ବୋଧେ ଯାଉଛି। ନାଇଁ, ବିମାନ ବୋଲି କିଏ କହିବ? ଇଏ ବିମାନ ବୋଲି କେହି କହିବେନି। କହିବେ କ'ଣ ନା ରଥ, ରଥ ବୋଧେ ଗଡ଼ୁଛି। ଆଉ ହରଚଣ୍ଡୀ ସାହିରେ ରଥ ଗଡ଼ୁଛି। ହଁ ତ, ଆଉ ରଥ ଗଡ଼ୁଛି। କହିବେ ରଥ ଗଡ଼ୁଛି ବୋଲି, କେହି କହିବେନି ବିମାନ ଆସୁଛି। ଇଏ ରଥାକୃତି ବିମାନ, ରଥାକୃତି ବିମାନ କାହିଁକି ନା ହରିହର ଯେହେତୁ ଅଛନ୍ତି, ଶିବ ବିଷ୍ଣୁ ଏକ ହେଇକିରି ଅଛନ୍ତି। ଶିବଶ୍ଚ ହୃଦୟେ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟେ ଶିବ। ଦୌ ଦୌ ଶଙ୍ଖ କପାଳ ଭୂଷିତ କରୌ ମୁକୁତାସ୍ତି ମାଳା ଧରୌ। ଦୌ ଦୌ ଶଙ୍ଖ କପାଳ ଭୂଷିତ କରଉ। ସାରଥୀ ଦେଖନ୍ତୁ ବସିଛନ୍ତି। ଆହା, ଆଗକୁ ପ୍ରଭୁ ଆସିଲେ, ପଛକୁ ପ୍ରଭୁ ଆସିଲେ। ପନ୍ତି ଭୋଗ ଯୋଉଠି ହେଲେ ହଉ, କିନ୍ତୁ ମହାପ୍ରଭୁ କ'ଣ କି ଗୋଟେ ଜାଗାରେ ଛିଡ଼ା ହେଇପାରିବେନି। କାହିଁକି ଛିଡ଼ା ହେବେନି ନା ମହାପ୍ରଭୁ ଭାଙ୍ଗ ଖାଇକି ଆସିଛନ୍ତି, ଭାଙ୍ଗ ଲାଗି ହେଇଛି ମହାପ୍ରଭୁଙ୍କୁ। ଆଗରେ ପାର୍ବତୀ ବସିଛନ୍ତି, କୋଳରେ ବସିଛନ୍ତି ପାର୍ବତୀ। ଆଉ ଛିଡ଼ା ହେଲେ କାଳେ ନିଦ ମାଡ଼ିବ ବୋଲି ଆଗକୁ ଯାଉଛନ୍ତି, ପଛକୁ ଆସୁଛନ୍ତି, ଆଗକୁ ଯାଉଛନ୍ତି, ପଛକୁ ଆସୁଛନ୍ତି। ଆଉ ଏ ଦୃଶ୍ୟକୁ ଦେଖିକିରି ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ସେଠି କ'ଣ କହିବେ ନା ବାଇଆ ଜେଜେ, ବାଇଆ ଜେଜେ ଆଉଛନ୍ତି, ଦେଖ ବାଇଆ ଜେଜେ, ଜେଜେ ବୋଧେ ବାଇଆ ହେଇଗଲେଣି, ବାଇଆ ଜେଜେ ବୋଲାଇ, ବାଇଆ ଜେଜେ। ମହାପ୍ରଭୁ ହେଉଛନ୍ତି କିଏ ନା ବାଇଆ ଜେଜେ ବୋଲାଇ ଝୁଲି ରଥେ ଯାତ୍ରା କର, ଝୁଲି ଝୁଲି ହେ ଚାଲ, ଦୋହଲେ ବାଜେ ମର୍ଦଳ, ପନ୍ତି ପିଠା ପଣା ଖାଇ ନାଚଇ ଭକ୍ତ ମଣ୍ଡଳ, ଶୀତଳ ଷଷ୍ଠୀ ରାତ୍ରିରେ କି ସୁନ୍ଦର ଯାତ୍ରା ତୋହର, ଆହେ ବାବା ହରି ହର, ଜାମଣୀଙ୍କ ତୀର୍ଥବର, ଜାମଣୀକ ତୀର୍ଥବର ଭଗବାନ ଯମେଶ୍ୱର, ଜମ୍ବେଶ୍ୱର ମହାଦେବ ଆସୁଛନ୍ତି ପ୍ରଭୁ। ଗୌଡ଼ବାଡ଼ ସାହିରୁ ପ୍ରଭୁ ବାହାରିଲେ, ଆଗକୁ ପଛକୁ, ଆଗକୁ ପଛକୁ। ଛିଡ଼ା ହେବେନି ମହାପୁରୁ, ସ୍ଥିର ହେବେନି, ଆଗକୁ ପଛକୁ। ସୁନୀଳ ସୁନେତ୍ର ଧାରୀ କରୁଣା ବରଷା କରି, କରୁଣା ବରଷା କରିକିରି ପ୍ରଭୁ ଆସୁଛନ୍ତି। ଶାମ୍ବ ସଦାଶିବ। ଉପନିଷଦ କ'ଣ କହିଲେ ଶିବଙ୍କ ସମ୍ପର୍କରେ? ଉପନିଷଦ କ'ଣ କହିଲେ? ଉପନିଷଦ କହିଲେ ମାନେ ବେଦାନ୍ତେଷୁ ଜମାହୁରେକ ପୁରୁଷଂ ବ୍ୟାପ୍ୟ ସ୍ଥିତଂ ରୋଦସୀ ଯସ୍ମିନ୍ନୀଶ୍ୱର ଇତ୍ୟନନ୍ୟ ବିଷୟଃ ଶବ୍ଦୋ ଯଥାର୍ଥାକ୍ଷରଃ। ବେଦାନ୍ତ ଗ୍ରନ୍ଥମାନଙ୍କରେ ଯାହାଙ୍କୁ ଏକମାତ୍ର ପରମ ପୁରୁଷ ପରମାତ୍ମା ବୋଲି କୁହାଯାଇଛି, ଯିଏ ସମସ୍ତ ଦ୍ୟାବା ପୃଥିବୀକୁ ଅନ୍ତର୍ବାହ୍ୟ ପର୍ବତ ବ୍ୟାପ୍ତ କରିକିରି ରଖିଛନ୍ତି, ଯେଉଁ ଏକମାତ୍ର ମହାଦେବଙ୍କ ପାଇଁ କେବଳ ଈଶ୍ୱର ଶବ୍ଦ କାହା ପାଇଁ? ମହାଦେବଙ୍କ ପାଇଁ ଅକ୍ଷର ସହ। ଈଶ୍ୱର ଶବ୍ଦ କେବଳ ମହାଦେବଙ୍କ ପାଇଁ ଅକ୍ଷର ସହ ଯଥାର୍ଥ ରୂପରେ ପ୍ରଯୁକ୍ତ ହେଇଥାଏ ଏବଂ ଯେକୌଣସି ଅନ୍ୟର ବିଶେଷଣର ବିଷୟ ହୁଏ ନାହିଁ। ନିଜର ଅନ୍ତର ହୃଦୟରେ ସମସ୍ତ ପ୍ରାଣଙ୍କୁ ନିରୁଦ୍ଧ କରିକିରି ମୋକ୍ଷର ଇଚ୍ଛୁକ ଯୋଗୀଜନ ଯାହାଙ୍କୁ ସର୍ବଦା ଚିନ୍ତା ଅନ୍ୱେଷଣ କରିଥାନ୍ତି। ଏଠି ନାଚ ହେଉଛି, ଗୋଟି ପୁଅ ନାଚ। ଶଙ୍କର ଭଗବାନ ଆସିବେ, ଭକ୍ତ ନାଚୁଛନ୍ତି। କେମିତି ନାଚୁଛନ୍ତି ନା ପନ୍ତି ପିଠା ପଣା ଖାଇ ନାଚଇ ଭକ୍ତ ମଣ୍ଡଳ। ପନ୍ତି ପିଠା ପଣା ମହାପୁରୁ ପାଇବେ, ଭକ୍ତମାନେ ମଧ୍ୟ ପାଇବେ। କେତେ ପନ୍ତି, କେତେ ପିଠା, କେତେ ପଣା। ରାତିରେ ମହାପୁରୁ ବାହାରିଲେ ପାର୍ବତୀଙ୍କି ଧରିକିରି। ଦୋହଲ ନୀତି ପ୍ରଭୁଙ୍କର, ଜମ୍ବେଶ୍ୱରଙ୍କର। ଦୋହଲି ଦୋହଲି ଆସିବେ। ଏଠି ଗୋଟି ପୁଅ ନୃତ୍ୟ ଚାଲିଛି। ପ୍ରଭୁ ବିରାଜମାନ କରିଛନ୍ତି ଶାମ୍ବ ସଦାଶିବ ହରିହର। ଏବଂ ମହାପ୍ରଳୟରେ ମାନେ ଭଗବାନ ଶଙ୍କର କ'ଣ ଜାଣନ୍ତି?
ଯାହାଙ୍କୁ ଯୋଗୀଜନମାନେ ସର୍ବଦା ଚିନ୍ତନ କରନ୍ତି। ଆଉ ସେଇ ପ୍ରତିଦିନ ଏକ ସମାନ ସୁସ୍ଥିର ରହୁଥିବା, ମହାପ୍ରଳୟରେ ମଧ୍ୟ ବିକ୍ରିୟା ପ୍ରାପ୍ତ ନ କରୁଥିବା ଏବଂ ଭକ୍ତି ଯୋଗରେ ଶୀଘ୍ର ପ୍ରସନ୍ନ ହେଉଥିବା ଭଗବାନ ଶିବ। କିଏ କହିଲା ଶିବ ଜ୍ଞାନ ମାର୍ଗରେ ପ୍ରସନ୍ନ ହୁଅନ୍ତି? ଶଙ୍କର ମଧ୍ୟ ଭକ୍ତି ଯୋଗରେ ପ୍ରସନ୍ନ ହେଇଯାନ୍ତି, ଶୀଘ୍ର ପ୍ରସନ୍ନ ହେଇଯାନ୍ତି। ସେଇଥିପାଇଁ ତ ତାଙ୍କର ନାମ ଆଶୁତୋଷ। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର, ଆଶୁତୋଷ ତାଙ୍କର ନାମ। ଶୀଘ୍ର ପ୍ରସନ୍ନ ହେଇଯାନ୍ତି କିପରି ନା ଭକ୍ତି ଯୋଗରେ। ସେଇ ଭଗବାନ ଶଙ୍କର ହରିହର ଯମେଶ୍ୱର ଆପଣମାନଙ୍କର ଆମମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଶିବ ହେଉଛନ୍ତି କଲ୍ୟାଣପ୍ରଦ। ଆହା, ଆସିଲେ ଆଗକୁ ମାଡ଼ି ଆସୁଛନ୍ତି ପ୍ରଭୁ। ପ୍ରଭୁ ଯେମିତି ଦୌଡ଼ିକିରି ଆସିବେ, ଭକ୍ତମାନେ ମଧ୍ୟ ସେମିତି ଦୌଡ଼ିକିରି ଆସିବେ। ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ଭକ୍ତମାନେ କହୁଛନ୍ତି ଆହେ ଶିବ, ଆହେ ମଣିମା, ହେ ଶିବ, ଆହେ ଶିବ, ହେ ଶିବ, ଆହେ ଶିବ। ପୁଣି ପଛକୁ ଗଲେ। ଏଇଠି ଦେଖନ୍ତୁ, ମନକୁ ବାଇଆ ଜେଜେ କି ବାଇଆ ଜେଜେ, ହେ ମହାପ୍ରଭୁ ଆପଣ ବାଇଆ ଜେଜେ, ବାଇଆ ଜେଜେ ବୋଲାଇ। ଶଙ୍କର ଭଗବାନ କେମିତି କ'ଣ, କେମିତି ପ୍ରଭୁଙ୍କର ନିବାସ, କେମିତି ରହନ୍ତି। ଶିବ ଏପରି ଦେବତା, ଶିବଙ୍କର ସ୍ୱରୂପ କେମିତି? ଚିତାଭସମାଲେପୋ ଗରଲ ମଶନಂ ଦିକ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତପାଣି ଗ୍ରହଣ ପରିପାଟି ଫଲମିଦଂ। ଆହା, ଦୁହୁଡ଼ି ଆଗରେ ବସିଛନ୍ତି, କୋଳରେ ପାର୍ବତୀ। ଶାମ୍ବ ସଦାଶିବ ଜମ୍ବେଶ୍ୱର ଭଗବାନ ଆସୁଛନ୍ତି। ଦୋହଲ ଯାତ୍ରା, ଦୋହଲ ନୀତି ଆପଣମାନେ ଦର୍ଶନ କରୁଛନ୍ତି। ଝୁଲି ଝୁଲି ହେ ଆସ, ଝୁଲି ଝୁଲିକିରି ପ୍ରଭୁ ଆସୁଛନ୍ତି। କେମିତି ଆସୁଛନ୍ତି ଦେଖୁଛନ୍ତି ତ? ଝୁଲି ଝୁଲି ହେ ଚାଲ, ଦୋହଲେ ବାଜେ ମର୍ଦଳ। ଝୁଲି ଝୁଲିକିରି ଉମାପତି ଶଙ୍କର ଭଗବାନ ଆସୁଛନ୍ତି। ଆଉ ସେ ବିମାନ, ରଥାକୃତି ବିମାନ କେଡ଼େ ସୁନ୍ଦର। ଏଠି ସାରଥୀ, ନନ୍ଦିଘୋଷ ରଥରେ ଯେମିତି ସାରଥୀ, ସେମିତି ଏଠି ପ୍ରଭୁଙ୍କ ପାଖରେ ସାରଥୀ। ଏବଂ ପଛରେ ଭକ୍ତ, ଆଗରେ ଭକ୍ତ, ଚତୁର୍ଦିଗ ଭକ୍ତ। ଯେହେତୁ ମହାପ୍ରଭୁଙ୍କର ସେବକ ସାହି, ଇଏ ସେବକମାନେ ସାହିରେ ନିବାସ କରନ୍ତି ଅଧିକାଂଶ, କେବଳ ପ୍ରଭୁଙ୍କର ସେବକ। ଆଉ ସେବକମାନେ ଅତ୍ୟନ୍ତ ଧାର୍ମିକ ଅଟନ୍ତି। ପ୍ରତ୍ୟେକ ପର୍ବପର୍ବାଣୀ, ଆମର ବ୍ରତ ଉପବାସ ଯଦ୍ୟପି ପ୍ରାୟଃ ଲୁପ୍ତ, କିନ୍ତୁ ସେବକମାନଙ୍କ ଘରେ ଆଜି ବି ମାନେ ଜୀବିତ। ଆଜି ବି ସବୁ ପରମ୍ପରା ସେବକମାନଙ୍କ ଗୃହରେ ଅଛି। ଯେଉଁ ପୂଜାର ନାଁ ଆମେ ଶୁଣିନଥିବା, ସେ ପୂଜା, ସେ ବ୍ରତ, ସେ ଉପବାସ ଆଜି ବି ସେବକମାନଙ୍କ ଘରେ ଅଛି, ସେବକମାନଙ୍କ ଘରେ ହୁଏ ଏବଂ ଇଏ ରହିବ। ତେଣୁ ମହାପ୍ରଭୁଙ୍କ ସହିତ ଯେହେତୁ ଜଡ଼ିତ, ପ୍ରଭୁଙ୍କର ଯେହେତୁ ସେବକ, କେତେବେଳେ ଇଏ ପରମ୍ପରାକୁ ସେମାନେ ଛାଡ଼ିପାରିବେ ନାହିଁ। ତେଣୁ ଦେଖନ୍ତୁ କେତେ ସୁନ୍ଦର ପରମ୍ପରା। ସମସ୍ତେ ଭକ୍ତମାନେ ଆସିକିରି ଛିଡ଼ା ହେଇକିରି ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ପ୍ରଭୁ ଯେତିକି ଆଗକୁ ସେତିକି ପଛକୁ, କିଛି ମାନିବେନି ମହାପ୍ରଭୁ, ମାଡ଼ିଯିବେ ଝୁଲି ଝୁଲିକିରି। ଦେଖୁନାହାନ୍ତି ସେ ବିମାନରେ ସୁସଜ୍ଜିତ ହେଇଥିବା ମାଳ ଗୁଡ଼ିକ ମଧ୍ୟ କେମିତି ଦୋହଲୁଛି। ଶାମ୍ବ ସଦାଶିବ ଭଗବାନ ଆସୁଛନ୍ତି। ଭଗବାନ ଶଙ୍କର ବନ୍ଦେ ବନ୍ଦନ ତୁଷ୍ଟମାନସମତି ପ୍ରେମ ପ୍ରିୟಂ ପ୍ରେମଦಂ ପୂର୍ଣ୍ଣಂ ପୂର୍ଣ୍ଣକରಂ ପ୍ରପୂର୍ଣ୍ଣ ନିଖିଲୈ ସ୍ୱର୍ଜୈକ ବାସಂ ଶିବଂ। ମାନେ ଶିବଙ୍କୁ କେବଳ ଆପଣ ପ୍ରଶଂସା କରିଦେବେ। ଶିବ ମନ୍ଦିରକୁ ଯିବେ ତ, ଗରିବ ଲୋକଟିଏ ଯିବ ଶିବଙ୍କ ପାଖକୁ, ତା ପାଖରେ କିଛି ନାହିଁ, ସେ କ'ଣ ଦବ? କେବଳ ମନେ ମନେ ଟିକେ ଶିବଙ୍କୁ ପ୍ରଶଂସା କରିବ, ବନ୍ଦନା କରିଦେବ, ସ୍ତୁତି କରିଦେବ ଶିବଙ୍କର, ଶିବ ପ୍ରସନ୍ନ ହେଇଯାନ୍ତି। ମାନେ ବନ୍ଦେ ବନ୍ଦନ ତୁଷ୍ଟ ମାନସମତି ପ୍ରେମ ପ୍ରିୟଂ ପ୍ରେମଦମ୍, ମାନେ ବନ୍ଦନା କରିବା ଦ୍ୱାରା ଯାହାଙ୍କର ମନ ପ୍ରସନ୍ନ ହେଇଯାଏ, ଯାହାଙ୍କର ପ୍ରେମ ଅତ୍ୟନ୍ତ ପ୍ରିୟ, ଯିଏ କେବଳ ପ୍ରେମକୁ ହିଁ ଭଲ ପାଆନ୍ତି। ଶିବ ଚାହାନ୍ତି କ'ଣ? କେବଳ ପ୍ରେମ, କେବଳ ଭଲ ପାଇବା, କେବଳ ତାଙ୍କ ପ୍ରତି ଭକ୍ତି। ସେ ଆଉ କିଛି ମାଗନ୍ତିନି। ତାଙ୍କୁ କ'ଣ ଦବା? ଯିଏ ରାଜମହଲକୁ ସ୍ୱର୍ଣ୍ଣର ଲଙ୍କାର ମାଲିକ ହେଉଛନ୍ତି ମହାପ୍ରଭୁ ନା, ରାବଣ ଦକ୍ଷିଣ ଆକାରରେ ନେଇଛି ଲଙ୍କାକୁ। ପାର୍ବତୀ କହିଲେ, ପ୍ରଭୁ ମଶାଣିରେ ରହୁଛେ, ଇଏ ବରଫ ଉପରେ କୈଳାସ ଉପରେ ରହୁଛେ, ଘର ଖଣ୍ଡେ କରୁନାହାନ୍ତି ଆମର, ଆମେ ଗୃହସ୍ଥ ହେଲେଣି, ଆଉ ଗୁମ୍ଫା ଗିରିକନ୍ଦର ଭିତରେ କେତେ ଦିନ ମୁଁ ରହିବି? ଗିରିରାଜ ହିମାଳୟଙ୍କର ମୁଁ କନ୍ୟା। ମହାପ୍ରଭୁ କହିଲେ, ହେ ଉମା, ଆମର ଘର ଭାଗ୍ୟରେ ନାହିଁ, ଆମେ ସେଇ ରହିବା, ଏଇ ଶ୍ମଶାନରେ ରହିବା, ଆମେ ଏଇ କୈଳାସରେ ରହିବା, ଆମର ଘର କ'ଣ ହେବ? ନା ନାହିଁ ପ୍ରଭୁ, କରନ୍ତୁ, ଗୃହସ୍ଥ କରି, ଆମେ ଗୃହସ୍ଥ ସଂସାର କରିଛେ, ଘର ଖଣ୍ଡେ କରନ୍ତୁ। ସ୍ୱୟଂ ଯୋଗୀଶ୍ୱର ଜଗତ ମାଲିକ ଈଶ୍ୱର ସୁନାର ଗୋଟେ ଘର କଲେ, ସୁନାର ମହଲ। ରାବଣ ଆସିଲା, କହିଲା ପ୍ରଭୁ ଆଉ ମୋର ଏଇ ଗୋଟାକ ଦରକାର। ନା ନେଇଯାଅ। ମହାପ୍ରଭୁ କହିଲେ, ଦେଖିଲ ପାର୍ବତୀ, ମୁଁ କହିଥିଲି ନା ନାହିଁ ଆମ ଭାଗ୍ୟରେ ଘର ନାହିଁ, ତମେ କହିଲ, ଆମେ ତାକୁ ଭୋଗ କରିପାରିଲେ ନା? ମାନେ ଯିଏ ଛାଡ଼ିକିରି ସେ ଭବନକୁ, ସ୍ୱର୍ଣ୍ଣ ମହଲକୁ, କେଉଁଠି ରହନ୍ତି ପ୍ରଭୁ? ଶ୍ମଶାନରେ, କୈଳାସରେ ପ୍ରଭୁ ରହନ୍ତି। ତାଙ୍କୁ ଆମେ କ'ଣ ଦେବା? ଯିଏ ସବୁ ତ୍ୟାଗ କରିଦେଇଛନ୍ତି, ଯିଏ ଯୋଗୀଙ୍କର ଈଶ୍ୱର ଯୋଗେଶ୍ୱର। ବନ୍ଦେ ବନ୍ଦନ ତୁଷ୍ଟ ମାନସମତି, କେବଳ ତାଙ୍କୁ ବନ୍ଦନା କରିଦେଲେ ସେ ପ୍ରସନ୍ନ ହେଇଯାଆନ୍ତି। ଆହା, ସେଇଠି ଆଗ ପଛ ହେଉଛନ୍ତି ମହାପ୍ରଭୁ, ଦେଖୁଛନ୍ତି ତ? ସେଇଠି ଆଗ ପଛ, ଆଗକୁ ପଛକୁ, ଆଗକୁ ପଛକୁ, ଆଗକୁ ଯାଉଛନ୍ତି ପଛକୁ ଆସୁଛନ୍ତି। କାହିଁକି? ନିଦ ମାଡ଼ିବ ତ ପ୍ରଭୁଙ୍କୁ, ସେଥିପାଇଁ ଗୋଟେ ଜାଗାରେ ଛିଡ଼ା ହେଲେ ନିଦ ମାଡ଼ିବ। ସବୁବେଳେ ରାମ ରାମ ଜପ କରୁଥାନ୍ତି ତ ପ୍ରଭୁ, ରାମ ରାମ ଜପ କରୁଥାନ୍ତି ପ୍ରଭୁ। ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପେଉ ଅନଙ୍ଗ ଆରାତି। ରାମ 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 ଜପ କରୁଛନ୍ତି। ଧନ୍ୟାସ୍ତେ କୃତିନଃ ପିବନ୍ତି ସତତମ ଶ୍ରୀରାମ ନାମାମୃତମ। ଏପଟେ ଦୁହୁଡ଼ି ପ୍ରଭୁ ଆସୁଛନ୍ତି, ହରିହର ଭିଡ଼ ମଧ୍ୟ ଦେଖୁଛନ୍ତି। ଆଉ ପ୍ରଭୁ ଆସିବେ ମାନେ ସମସ୍ତେ ଆଡ଼େଇ ଯିବେ, ହରିହର ଆସିବେଟି, ସେ ବେଗ, ତୀବ୍ର ବେଗ, ଶଙ୍କର ଭଗବାନ କେମିତି ଆସିବେ? ତାଣ୍ଡବ କରି କରିକିରି, ଆନନ୍ଦର ତାଣ୍ଡବ, ପ୍ରେମର ତାଣ୍ଡବ। କାରଣ ସିଏ ହେଉଛନ୍ତି ପ୍ରେମ ପ୍ରିୟ। କେବଳ ତାଙ୍କୁ ଟିକେ ଚିନ୍ତନ କରିଦେଲେ, ମାନେ ତାଙ୍କର ବନ୍ଦନ କରିଦେଲେ, ହେ ଶିବ, ଆହେ ଶିବ, ଆହେ ଅକର୍ମ କର୍ମଦାୟକ, ଆହେ ଅକର୍ମ କର୍ମଦାୟକ ପ୍ରଭୁ, ହେ ଶଙ୍କର, ଆହେ ବାବା, ଏତିକି ଡାକିଦେଲେ ସେ ଖୁସି ହେଇଯାନ୍ତି। ଯାହାଙ୍କର ମନ ପ୍ରସନ୍ନ ହେଇଯାଏ, ଯିଏ ହସି ଦିଅନ୍ତି, ସେ ହେଉଛନ୍ତି ଶିବ। ଯିଏ କୃପା କରନ୍ତି, ଯିଏ କୈଳାସରେ ବାସ, କୋଉଠି ପ୍ରଭୁ ବାସ କରନ୍ତି? ଶିବ କୈଳାସ କେ ବାସୀ, ଧୌଲି ଧାରୋ କେ ରାଜା, ଶଙ୍କର ସଙ୍କଟ ହରନା, ଶଙ୍କର ସଙ୍କଟ ହରନା। କୈଳାସ ତାଙ୍କର ନିବାସ। ଆଉ ତାଙ୍କର ପ୍ରିୟ କ'ଣ? କାହିଁକି ମହାପ୍ରଭୁ ଦେଖିଲେ ଏମିତି ଆଗକୁ ପଛକୁ ହଉଛନ୍ତି କାହିଁକି କହିଲେ ନା, ଭାଙ୍ଗ ଲାଗି ହେଇଛି ମହାପ୍ରଭୁଙ୍କୁ। ବେଲ କି ପତିଆ ଭାଙ୍ଗ ଧତୁରା, ବେଲ କି ପତିଆ ଭାଙ୍ଗ ଧତୁରା, ଶିବଜୀ के मन को लुभाए, ओ भोले बाबा शिवजी को मन को लुभाए। ଭାଙ୍ଗ ଧତୁରା ବିଲ୍ୱପତ୍ର ତାଙ୍କୁ ଲାଗି ହୁଏ। ଏବଂ ଦେବଦେବ ମହାଦେବ ଏଠି ହରିହର ସ୍ୱରୂପ ପ୍ରଭୁଙ୍କର, ଶିବଙ୍କର ଏଠି ହରିହର ସ୍ୱରୂପ। ଶିବଙ୍କ ସମ୍ପର୍କରେ କିଏ ବା କହିବ? ଏତେ ଦୟାଳୁ ଶଙ୍କର, ଏତେ କୃପାଳୁ। ଆମର ପୁଷ୍ପଦନ୍ତାଚାର୍ଯ୍ୟ କ'ଣ କହିଲେ? କହିଲେ ହେ ଶଙ୍କର, ଏଇଠି ବିମାନ ଦେଖନ୍ତୁ, ଆଗ ପଛ ଆଗ ପଛ ତ ମହାପ୍ରଭୁ ହଉଛନ୍ତି, ଆଉ ସ୍ଥିର ହେବେନି। ଆହେ ମହାପ୍ରଭୁ, ଜଟା ଟବି ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା ଡମଡମ ଡମଡମ ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ। ଏଠି ଶାମ୍ବ ସଦାଶିବ ହରିହର ଆଉ କେମିତି ଝୁଲି ଝୁଲିକିରି ଯାଉଛନ୍ତି ପ୍ରଭୁ ଦେଖନ୍ତୁ। ଝୁଲି ଝୁଲିକିରି ଆଙ୍କର ଯାତ୍ରା, ଝୁଲି ଝୁଲିକିରି ପ୍ରଭୁ ଯିବେ।
ଗଲେ ରୁଣ୍ଡମାଲಂ ତନୌ ସର୍ପଜାଲಂ ମହାକାଲ କାଲଂ ଗଲେ ଗଣେଶାଦିପାଲಂ ଜଟାଜୂଟଗଙ୍ଗୋତ୍ତରଙ୍ଗୈର୍ବିଶାଲଂ ଶିବಂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ। ଗଳାରେ ମୁଣ୍ଡମାଳ ପଡ଼ିଛି ବାବାଙ୍କର। ଦଉ ଦଉ ଶଙ୍ଖ କପାଲ ଭୂଷିତ କରଉ। ଗୋଟେ ପଟେ ଗୋଟେ ହାତରେ ପ୍ରଭୁ ହରିହରନା। ଏଇଠି ଦେଖନ୍ତୁ, ବିମାନ କାନ୍ଧେଇଛନ୍ତି। କେତେ ଜଣ ଲକ୍ଷ୍ୟ କରନ୍ତୁ, 8 8 16, 3 3 6 12, ପ୍ରାୟ 16 ଜଣ, ପ୍ରାୟ 18 ଜଣ ପାଖାପାଖି ବିମାନ ଚାରିପଟେ ଅଛନ୍ତି। 16 ଜଣ କାନ୍ଧେଇବେ। ଆଉ ଜମ୍ବେଶ୍ୱରଙ୍କର ଆଉ ଗୋଟେ ବିମାନ ଅଛି, ସେ ବିମାନର ଭାର ବହୁତ ଅଧିକ। ସେ ବିମାନ ଜମ୍ବେଶ୍ୱରଙ୍କର, ଇଏ ତ ରଥାକୃତି ବିମାନ, ଇଏ ଦୋହଲରେ ଇଏ ବିମାନ ପ୍ରଭୁ ଆସିବେ। ଆଉ ଗୋଟେ ବିମାନ ଅଛି, କାନ୍ଧ ଦରଜ ହେଇଯିବ, ଯାହା ସେବକ କୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ଇଏ ଯାତ୍ରା ପ୍ରଭୁଙ୍କର ଦୋହଲ ନୀତି, ଜମ୍ବେଶ୍ୱରଙ୍କର ଦୋହଲ ନୀତି ଆପଣ ଦର୍ଶନ କରୁଛନ୍ତି। ପ୍ରଭୁ ଆଗକୁ ଯାଉଛନ୍ତି, ପଛକୁ ଆସୁଛନ୍ତି। ଝୁଲି ଝୁଲି ହେ ଆସ, ଦୋହଲେ ବାଜେ ମର୍ଦଳ, ପନ୍ତି ପିଠା ପଣା ଖାଇ ନାଚଇ ଭକ୍ତ ମଣ୍ଡଳ। ପନ୍ତି ପିଠା ପଣା ମହାପ୍ରଭୁ ଭୋଗ ହେଉଛି ପ୍ରଭୁଙ୍କୁ। ପ୍ରଭୁ ଆସୁଛନ୍ତି, ଆସୁଛନ୍ତି ମହାପ୍ରଭୁ। ସେଇଠି ଆଗ ପଛ ହେଉଛନ୍ତି, ସେଇଠି ଯେତିକି ଆଗକୁ ସେତିକି ପଛକୁ, ଯେତିକି ଆଗକୁ ସେତିକି ପଛକୁ, ପାଦ ମାପି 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 ମହାପ୍ରଭୁ ସତେ ଯେପରି ଆସୁଛନ୍ତି। ଦେଖନ୍ତୁ, ଆଗକୁ ପଛକୁ, ଆଗକୁ ପଛକୁ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କର ଦୋହଲ ଯାତ୍ରାକୁ ଦର୍ଶନ କରୁଛନ୍ତି। ତ ଶିବ କିଏ? ପୁଷ୍ପଦନ୍ତାଚାର୍ଯ୍ୟ କ'ଣ କହିଲେ ଭଗବାନ ଶଙ୍କରଙ୍କୁ? କହିଲେ, ହେ କୃପାଳୁ, ହେ ମହେଶ, ହେ ଶଙ୍କର, ଅସିତଗିରି ସମಂ ସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ବି। କହିଲେ, ହେ ଶଙ୍କର, ହେ ସର୍ବଲୋକ ମହେଶ୍ୱର, ଯଦି ସମୁଦ୍ର ରୂପକ ପାତ୍ରରେ, ମାନେ ସମୁଦ୍ର ହେଉଛି କ'ଣ ଗୋଟେ ପାତ୍ର, ନୀଳ ପର୍ବତ ତୁଲ୍ୟ, ମାନେ ନୀଳଗିରି ତୁଲ୍ୟ, କଳାକୁ ଆଣିକିରି କାଳି କରାଯାଏ। ସମୁଦ୍ର ହେଲା ଗୋଟେ ଜାଗା, ଯେତିକି ପାଣି ଅଛି ସମୁଦ୍ରରେ, ନୀଳ ପର୍ବତ ତୁଲ୍ୟ ମାନେ ନୀଳଗିରି ପାହାଡ଼ର ସେ କଳାକୁ ଆଣିକିରି ତା ଭିତରେ ବୁଡ଼ିଆ ହେଇଯିବ, କାଳି ହେଇଗଲା। ସମୁଦ୍ରର ପାଣି ସମ୍ପୂର୍ଣ୍ଣ କଳା ରଙ୍ଗ ହେଇଗଲା, ମାନେ କାଳି ହେଇଗଲା। ଆଉ ବିଶାଳ ଶାଖା ଲେଖନୀ ହୁଏ କଳ୍ପବୃକ୍ଷର। ପୃଥିବୀ ଯଦି ଲେଖିବା ପାଇଁ ପତ୍ର ହୁଏ, ମାନେ ସମ୍ପୂର୍ଣ୍ଣ ପୃଥିବୀରେ ଯଦି ଆପଣଙ୍କ ଗୁଣ ଲେଖା ହେବ, ଆଉ ଲେଖିବେ କିଏ? ନା ସ୍ୱୟଂ ଶାରଦା। ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳಂ ତଦପି ତବ ଗୁଣାନାମୀଶ ପାରಂ ନ ଜାତି। ଲେଖିବେ କିଏ? ସରସ୍ୱତୀ ଲେଖିବେ। ଇଏ ସବୁ ଉପକରଣ ଗୁଡ଼ିକୁ ନେଇକରି, ଜିନିଷପତ୍ର ନେଇକରି ଯଦି ଅନନ୍ତ କାଳ ବ୍ୟାପୀ ଆପଣଙ୍କର ଗୁଣ ସମୂହକୁ ଲେଖିବାକୁ ଆରମ୍ଭ କରନ୍ତି, ତେବେ ମଧ୍ୟ ହେ ଅମିତ ମହିମନ ଶଙ୍କର, ଆପଣଙ୍କର ଗୁଣ ସମୂହର ବର୍ଣ୍ଣନା ସମ୍ପୂର୍ଣ୍ଣ ହେଇପାରିବନି। ଶିବ ହେଉଛନ୍ତି ଏପରି ଦେବତା, ଶଙ୍କର ହେଉଛନ୍ତି ଏପରି ଦେବତା, ପରମ ଦୟାଳୁ, ପରମ କୃପାଳୁ। ହେ ଶଙ୍କର, ଆହେ ଶିବ, ଆହେ ମଣିମା। ଆସୁଛନ୍ତି ହରିହର ଯମେଶ୍ୱର। ଆଉ ଭଗବାନ ଶଙ୍କର କ'ଣ କହିଲେ ପୁଷ୍ପଦନ୍ତ? ହେ ମହେଶ୍ୱର, ମାନେ ଦେଖନ୍ତୁ, ଶିବ ହେଉଛନ୍ତି ଅନନ୍ତ। ତବ ତତ୍ତ୍ୱಂ ନ ଜାନାମି କୀଦୃଶୋସି ମହେଶ୍ୱର, ଯାଦୃଶୋସି ମହାଦେବ ତାଦୃଶାୟ ନମୋ ନମଃ। ହେ ଶଙ୍କର, ହେ ମହେଶ୍ୱର, ଆପଣଙ୍କର ପ୍ରକୃତ ସ୍ୱରୂପ କେମିତିକା, ଆପଣଙ୍କର ତତ୍ତ୍ୱ ଅର୍ଥାତ ରହସ୍ୟ, ତତ୍ତ୍ୱ କହିଲେ କ'ଣ? ରହସ୍ୟ କ'ଣ ତାହା ମୁଁ ଜାଣିନି। ମାନେ ପୁଷ୍ପଦନ୍ତାଚାର୍ଯ୍ୟ କହୁଛନ୍ତି, ମୁଁ ଆପଣଙ୍କର ତତ୍ତ୍ୱକୁ ଜାଣିନି ପ୍ରଭୁ, କାରଣ ବିଶ୍ୱର ପ୍ରତ୍ୟେକ ବସ୍ତୁରେ ଆପଣ ବିଦ୍ୟମାନ, କୋଉଠି ଆପଣ ନାହାନ୍ତି ହେ ଶଙ୍କର, ଆପଣ ତ ସବୁଠି ଅଛନ୍ତି। ଆଉ ଏ ସୃଷ୍ଟିରେ କେତେ ପ୍ରକାରର ଜିନିଷ ଅଛି, କ'ଣ ଅଛି, ଆମେ ତାହା ଜାଣିନୁ। ଆୟୁଷ ସରିଯିବ ଆମର, ଗଣି ହେବନି, ଜାଣି ହେବନି, ଶୁଣି ହେବନି।
ଯାହା ଅଛି ଏ ସୃଷ୍ଟିରେ ସବୁଠି ପୁରା ଆପଣ ଅଛନ୍ତି। ଆପଣଙ୍କ ତତ୍ତ୍ୱକୁ ଆମେ କେମିତି ଜାଣିବୁ ପ୍ରଭୁ? ହେ ମହାଦେବ, ଆପଣ ଯେପରି ହେଇଥାନ୍ତୁ ନା କାହିଁକି, ଆପଣଙ୍କର ସ୍ୱରୂପ ଯେପରି ହେଇଥାଉ, ସେଇ ସ୍ୱରୂପକୁ ମୁଁ ବାରମ୍ବାର ପ୍ରଣାମ କରୁଛି ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଯାଦୃଶୋସି ମହାଦେବ ତାଦୃଶାୟ ନମୋ ନମଃ। ଆପଣ ଯେମିତି ହେଇଥାନ୍ତୁ ପ୍ରଭୁ, ମୁଁ ଜାଣିଛି ଆପଣ କୃପାଳୁ, ଆପଣ ଆଶୁତୋଷ, ଆପଣ ଦୟାଳୁ। କେବଳ ମନ ଭିତରେ ଭକ୍ତ ଆପଣଙ୍କର ବନ୍ଦନା କରିଦେଲେ ଆପଣ ଖୁସି ହେଇଯାଆନ୍ତି। ଭକ୍ତ ଆପଣଙ୍କୁ କେବଳ ଡାକିଦେବ, ବନ୍ଦେ ବନ୍ଦନ ତୁଷ୍ଟ ମାନସମତି ପ୍ରେମ ପ୍ରିୟଂ ପ୍ରେମଦମ୍। ବନ୍ଦନା କଲେ ଯାହାଙ୍କର ମନ ପ୍ରସନ୍ନ, ଯିଏ ପ୍ରେମ ହିଁ ଚାହାନ୍ତି, ଯାହାଙ୍କର ପ୍ରେମ ଅତ୍ୟନ୍ତ ପ୍ରିୟ, ଯିଏ ପ୍ରେମ ପ୍ରଦାୟକ, ଯିଏ ପ୍ରେମ ଦିଅନ୍ତି, ଯିଏ ପୂର୍ଣ୍ଣାନନ୍ଦମୟ, ଆଉ ଯିଏ ଭକ୍ତମାନଙ୍କର ଅଭିଳାଷକୁ ପୂରଣ କରନ୍ତି, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକମାତ୍ର ଆବାସ ସ୍ଥାନ, କଲ୍ୟାଣ ସ୍ୱରୂପ, ସତ୍ୟ ଯାହାଙ୍କର ଶ୍ରୀ ବିଗ୍ରହ। ସେଇଥିପାଇଁ କୁହାଯାଏ ସତ୍ୟମ ଶିବମ ସୁନ୍ଦରମ, କୁହାଯାଏ ନା ନାହିଁ? ଯିଏ ଭକ୍ତମାନଙ୍କର ଅଭିଳାଷକୁ ପୂର୍ଣ୍ଣ କରନ୍ତି, ମନସ୍କାମନାକୁ ପୂର୍ଣ୍ଣ କରନ୍ତି, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକମାତ୍ର ଯିଏ ଆବାସ ସ୍ଥାନ, ଯିଏ କଲ୍ୟାଣ ସ୍ୱରୂପ, ସେ ସତ୍ୟମୟ, ଯାହାଙ୍କର ଐଶ୍ୱର୍ଯ୍ୟ ତ୍ରିକାଳାବାଧିତ, ଆଉ ଯିଏ ସତ୍ୟପ୍ରିୟ ଏବଂ ସତ୍ୟପ୍ରଦାତା, ବ୍ରହ୍ମା ବିଷ୍ଣୁ ଯାହାଙ୍କୁ ସ୍ତୁତି କରନ୍ତି, ବିଷ୍ଣୁ ବ୍ରହ୍ମନୁତମ ସ୍ୱକୀୟକୃ ପୟୋପାତାକୃତିಂ ଶଙ୍କରମ୍। ଆସୁଛନ୍ତି ଜମ୍ବେଶ୍ୱର ଶଙ୍କର, ବ୍ରହ୍ମା ବିଷ୍ଣୁ ଯାହାଙ୍କୁ ସ୍ତୁତି କରନ୍ତି ସ୍ୱେଚ୍ଛାନୁସାରେ ଶରୀରଧାରୀ ସେ ଭଗବାନ ଶଙ୍କର ଆସୁଛନ୍ତି। ସତ୍ୟମ ସତ୍ୟମୟಂ ତ୍ରିସତ୍ୟ ବିଭବଂ ସତ୍ୟପ୍ରିୟಂ ସତ୍ୟଦಂ ବିଷ୍ଣୁ ବ୍ରହ୍ମନୁତମ ସ୍ୱକୀୟ କୃପୟୋ ପାତାକୃତିಂ ଶଙ୍କରମ୍। ଭଗବାନ ଶଙ୍କର, ଦେବଦେବ ମହାଦେବ, ଭଗବାନ ପଶୁପତି ହରିହର, ହରିହର ଆସୁଛନ୍ତି। ଦୌ ଦୌ ଶଙ୍ଖ କପାଳ ଭୂଷିତ କରଉ, ଗୋଟେ ହାତରେ ଶଙ୍ଖ, ଗୋଟେ ହାତରେ କପାଳ। ଆଉ ଜମ୍ବେଶ୍ୱରଙ୍କର ସ୍ୱରୂପ କେମିତି? ଗୋଟେ ହାତରେ ଡମ୍ବୁରୁ, ଗୋଟେ ହାତରେ ମାନେ ଜମ୍ବେଶ୍ୱରଙ୍କର ସ୍ୱରୂପ କିପରି ନା, ପ୍ରଭୁ ଜମ୍ବେଶ୍ୱର ମହାଦେବଙ୍କର ସ୍ୱରୂପକୁ ଯଦି ଦର୍ଶନ କରିବେ, ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କର ସ୍ୱରୂପ ଭାରି ସୁନ୍ଦର। ଏବଂ ଜମ୍ବେଶ୍ୱରଙ୍କର ସ୍ୱରୂପ ବଡ଼ ମନୋହର। ଆହା, ବିମାନରେ ଆଗକୁ ଆଗକୁ ପଛକୁ ପଛକୁ ପ୍ରଭୁ ଯାଉଛନ୍ତି। ଶାମ୍ବ ସଦାଶିବ ହର ହର ଶଙ୍କର ଜୟ ଜୟ ଶଙ୍କର, ନମାମି ଶଙ୍କର ପାଲୟ ମାମ, ଭଜାମି ଶଙ୍କର ପାଲୟ ମାମ। ହର ହର ଶଙ୍କର ଜୟ ଜମ୍ବେଶ୍ୱର, ହର ହର ଶଙ୍କର ଜୟ ଜମ୍ବେଶ୍ୱର। ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବ। ମାନେ ଜମ୍ବେଶ୍ୱରଙ୍କର ଗୋଟେ ପଟେ କୁଣ୍ଡଳକୁ ଖାଲି ଦେଖିବେ, ଗୋଟେ ପଟ କୁଣ୍ଡଳରେ କ'ଣ ନା, ଗୋଟେ ପଟ କୁଣ୍ଡଳରେ ସର୍ପ, ଆଉ ଗୋଟେ ପଟେ ମଗର। ଗୋଟେ ପଟେ ଧରିଛନ୍ତି ବାବା ଡମ୍ବୁରୁ, ଆଉ ଗୋଟେ ପଟେ ଚକ୍ର। ଶ୍ରୀ ଜମ୍ବେଶ୍ୱର ମହାଦେବ ଆଗକୁ ଆଗକୁ ଆସୁଛନ୍ତି। ହରିହର ଆହେ ବାବା ହରି ହର। ଏଠି କଳା ଡ୍ରାସ, କଳା ରଙ୍ଗର ଡ୍ରାସ, ଆଉ ଡ୍ରାସ ଆମର ଚାମର ଆଲଟ ଛତ୍ରମ ଚାମରୟମ, ଛତ୍ରମ ଚାମରମ, ଛତ୍ର ଚାମର ସମସ୍ତ ପ୍ରକାର ଉପଚାର। ହେ ଗଙ୍ଗାଧର ହେ ମହେଶ୍ୱର, ବିବାହ ଉତ୍ସବେ ଆସ ହେ ହର। ତୁମେ ମହାଦେବ ତୁମେ ସଦାଶିବ, ବୃଷଭ ବାହନେ ଆସ ହର। ହେ ସଦାଶିବ। ଆଜି ଦେଖନ୍ତୁ, ଆଜି ପ୍ରଭୁ ଆସୁଛନ୍ତି ବୋଲି ଜଗତ ନାଚୁଛି। ଆଗରେ ଆଗରେ ଗୋଟି ପୁଅ ନୃତ୍ୟ, ଜଗତ ନାଚିବ। ଭକ୍ତ ପ୍ରଭୁ ମାନେ ପ୍ରଭୁ ପନ୍ତି ପଣା ପିଠା ନାନା ପ୍ରକାରର ନୈବେଦ୍ୟ ଭୋଗ ହେବ ମହାପ୍ରଭୁ। ପ୍ରଭୁ ସେ ଭୋଗ ଖାଇକିରି ଆସିବେ। ମହାପ୍ରଭୁ ପରା ନାଚୁଛନ୍ତି ଏଠି, ଆଉ ପ୍ରଭୁ ମଧ୍ୟ ନାଚୁଛନ୍ତି। କେବଳ କ'ଣ ଭକ୍ତ ନା, ଧିନ୍ନି ଧିନ୍ନି ନାତୀତି ନାତୀର କୀଟବଲौ ନାଦତେ ସ୍ୱର୍ଗଲୋକେ ଛୁମ୍ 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 ଛୁଛୁମ୍ ଛୁମ୍ ଛୁମ୍ ପ୍ରଭୁ ହରିଚରଣୌ ନୃତ୍ୟତଃ କ୍ଷୀର ସିନ୍ଧୌ ସାରେ ସାରେ ଗସାସା ମପ ଧନି ଧନିସା ଲପ୍ୟତେ ବ୍ରହ୍ମଦେବୋ ବಂ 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 ମହାଦେବ ବଦତି ମମ ମନଃ ସ୍ୟାଚ୍ଛିବୋऽସୌ ପ୍ରସନ୍ନଃ। ଜଗତ ନାଚୁଛି, ଜଗତ ଜଗତ ନାଚୁଛି। ଆଜି ପ୍ରଭୁଙ୍କ ପାଇଁ ଜଗତ ନାଚୁଛି। ଆଜି ମହାପ୍ରଭୁ ଯେତେବେଳେ ଦେଖନ୍ତୁ ହରିହର ଆସୁଛନ୍ତି, ହରି ହରି ବୋଲା ହେ ମଣିମା, ଧନ୍ୟ ଧନ୍ୟ ହେଲୁ ପ୍ରଭୁ, କୃତାର୍ଥ ହେଲି ମଣିମା, କୃତାର୍ଥ ହେଲି ହେ ଶଙ୍କର, ଆପଣଙ୍କର ଦୋହଲ ଯାତ୍ରାକୁ ଦର୍ଶନ କରି କୃତାର୍ଥ ହେଲି ପ୍ରଭୁ। ହେ କୃପାଳୁ, ଶଙ୍ଖ ଚନ୍ଦ୍ର ଭଳି ଯାହାଙ୍କର ଶରୀର ଅତି ସୁନ୍ଦର, ଯେଉଁ ପ୍ରଭୁ ବ୍ୟାଘ୍ର ଚର୍ମ ପରିହିତ, ଆଉ ମହାପ୍ରଭୁ କ'ଣ ଗଳାରେ ଧରିଛନ୍ତି ନା ଭୟଙ୍କର କାଳ ସର୍ପ। ଭୟଙ୍କର କାଳ ସର୍ପକୁ ଯିଏ ଭୂଷଣ ରୂପରେ ଧାରଣ କରନ୍ତି, ଯିଏ ଗଙ୍ଗା ଚନ୍ଦ୍ରଙ୍କର ପ୍ରିୟ, ଯିଏ କାଶୀର ପ୍ରଭୁ, କଳିଯୁଗର ପାପ ଦୂର କରିପାରନ୍ତି, ଯିଏ ମଙ୍ଗଳର କଳ୍ପ ବୃକ୍ଷ ସଦୃଶ, ଯିଏ ଗିରିଜାପତି, ଯିଏ ଗୁଣର ଭଣ୍ଡାର, ସେ କନ୍ଦର୍ପହନ୍ତା ଭଗବାନ ଶଙ୍କର ଜମ୍ବେଶ୍ୱର ମହାଦେବଙ୍କୁ ପ୍ରଣାମ କରୁଛି, ପ୍ରଣାମ କରୁଛି ପ୍ରଭୁ। ହେ ଶଙ୍କର, ହେ କୃପାଳୁ, ଯାହାଙ୍କୁ ଯୋଗୀମାନେ ଆସକ୍ତି, ଯାହାଙ୍କୁ ଯୋଗୀମାନେ ଆସକ୍ତି ତମ ରଜଗୁଣକୁ ପରିତ୍ୟାଗ କରି ସବୁ ଛାଡ଼ିକିରି ସମସ୍ତ କାମନାରୁ ନିବୃତ୍ତ ଲାଭ କରିକିରି ଭକ୍ତର ଏକନିଷ୍ଠ ମନରେ ଯେଉଁ ଅଖିଳ ସଂସାରର ଦିବ୍ୟ ମୂର୍ତ୍ତିକୁ ଧ୍ୟାନ କରନ୍ତି, ସେହି ଶରଣଦାତା ଶଙ୍କରଙ୍କ ଠାରେ ମୁଁ ଶରଣାପନ୍ନ ହେଉଛି। ପ୍ରଭୁଙ୍କର ଦୋହଲ ଯାତ୍ରାକୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଗତକାଲି ଆପଣମାନେ ଦେଖୁଥିଲେ, କ'ଣ ଦର୍ଶନ କରୁଥିଲେ ନା ଲିଙ୍ଗରାଜ ମହାପ୍ରଭୁଙ୍କର, ଲିଙ୍ଗରାଜ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଯାତ୍ରାକୁ ଆପଣମାନେ ଦର୍ଶନ କରୁଥିଲେ ଭୁବନେଶ୍ୱରରୁ। ଆଜି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ତ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଚାରିଦ୍ୱାର ଦର୍ଶନ, ବିଭିନ୍ନ ମଠ ମନ୍ଦିର ଦର୍ଶନ, ଅଠରନଳା ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମହାପ୍ରଭୁଙ୍କର ସମସ୍ତ ବାହାର ଦିବ୍ୟ ଲୀଳାର ଦର୍ଶନ ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ବର୍ତ୍ତମାନ ଦେଖୁଛନ୍ତି ଜମ୍ବେଶ୍ୱର ମହାଦେବଙ୍କର ଶୀତଳ ଷଷ୍ଠୀ ଯାତ୍ରା, ପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା ଇଏ ମହାପ୍ରଭୁଙ୍କର। ଆଉ ଏ ଶୀତଳ ଷଷ୍ଠୀ ଯାତ୍ରାରେ ପ୍ରଭୁ କିପରି ଭାବରେ ଆସୁଛନ୍ତି ଦୋହଲରେ ଝୁଲି ଝୁଲିକି, ଦୋହଲରେ ମଣିମା ଝୁଲି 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 ଆଗକୁ ଆସୁଛନ୍ତି, ପଛକୁ ଯାଉଛନ୍ତି, ଆଗକୁ ଆସୁଛନ୍ତି, ପଛକୁ ପ୍ରଭୁ ଯାଉଛନ୍ତି, ଟିକେ ଆଗକୁ ଟିକେ ପଛକୁ, ପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି ଶଙ୍କର। ଏଇଠି ଦେଖନ୍ତୁ, ଆଗକୁ ଯାଇଥିଲେ ପଛକୁ ଯାଉଛନ୍ତି। ବାଇଆ ଜେଜେ, ବାଇଆ ଜେଜେ ବୋଲାଇ, ବାଇଆ ଜେଜେ ବୋଲାଇ, ତାଙ୍କର ନାମ ପୁରା ବାଇଆ ଜେଜେ। ଇଏ ଦିଅଁ ହେଉଛନ୍ତି ବାଇଆ, ବାଇଆ ଜେଜେ ବୋଲି ପିଲାମାନେ କହନ୍ତି। କୃପାଳୁ ଭଗବାନ ଶଙ୍କର ବନ୍ଦେ ବନ୍ଦନ ତୁଷ୍ଟ ମାନସମତି ପ୍ରେମାସ୍ପଦମ ପ୍ରେମଦମ ବନ୍ଦେ ମହାନଳମନନ୍ତ ଲୀଳଂ ମହେଶ୍ୱରಂ ସର୍ବ ବିଭୁମନନ୍ତମ। ଯିଏ ହେଉଛନ୍ତି ମହାନ ଅନନ୍ତ, ହରି ହେଉଛନ୍ତି ଅନନ୍ତ, ହର ହେଉଛନ୍ତି ମଧ୍ୟ ଅନନ୍ତ। ବନ୍ଦେ ମହାନଳ ଅନନ୍ତ ଲୀଳଂ ମହେଶ୍ୱରಂ ସର୍ବ ବିଭୁମନନ୍ତମ। ହରି ଅନନ୍ତ ହରି କଥା ଅନନ୍ତା। ହରି ହେଉଛନ୍ତି ଅନନ୍ତ, ହରିଙ୍କର କଥା ଅନନ୍ତ ଏବଂ ହର ହେଉଛନ୍ତି ମଧ୍ୟ ଅନନ୍ତ। ହର ମଧ୍ୟ ଅନନ୍ତ, ଯାହାଙ୍କର ଲୀଳା ମଧ୍ୟ ଅନନ୍ତ, ଯିଏ ସମସ୍ତଙ୍କର ପ୍ରଭୁ। ହରିହର ଅଲଗା ନୁହନ୍ତି, ଶିବ ବିଷ୍ଣୁ ଅଲଗା ନୁହନ୍ତି। ପ୍ରଥମତଃ ଶିବଙ୍କୁ ବିଷ୍ଣୁଙ୍କୁ ଅଲଗା ବୋଲି ଭାବିବା, ମହାଦେବଙ୍କୁ ଆଉ ବିଷ୍ଣୁଙ୍କୁ ଅଲଗା ବୋଲି ଭାବିବା, ଇଏ ତ ଅପରାଧ। ମନ ଭିତରେ ଭାବିଦେଲେ ମାନେ ଆପଣ, କାରଣ ନିଜେ ମହାପୁରୁ କହିଛନ୍ତି ପରା ରାମାବତାରରେ, କହିଲେ ଶିବ ନିନ୍ଦୁକ ମମ ଭଗତ କାହାବା, ସୋନର ସପନେ ହୁ ମୋହିନ ପାବା। ଶିବଙ୍କୁ ଏପଟେ ନିନ୍ଦା କରିକିରି ମୋର ଭକ୍ତ କୁହାଉଥିବ, ସେ ମୋତେ ସ୍ୱପ୍ନରେ ପାଇପାରିବନି, ସତରେ ତ ବହୁତ ଦୂର, ସତ କଥା ଛାଡ଼ିଦେବା। ସୋ ନର ସପନେ ହୁ ମୋହିନ ପାବା, ସେ ସ୍ୱପ୍ନରେ ମୋତେ ପାଇପାରିବ ନାହିଁ। ପ୍ରଭୁ ଆଗକୁ ପଛକୁ ଆଗକୁ ପଛକୁ, ବାଇଆ ଜେଜେ ପରା, ବାଇଆ ଜେଜେ, ବାଇଆ ଜେଜେ ବୋଲାଇ ଝୁଲି ରଥେ ଯାତ୍ରା କର। ଆହେ ବାବା ହରିହର ଜାମଣିକ ତୀର୍ଥବର ଭଗବାନ ଶଙ୍କର ଆସୁଛନ୍ତି। ଆଉ ଯିଏ ହେଉଛନ୍ତି ଅଶେଷ, ଯିଏ ଗୌରୀଙ୍କର ପ୍ରିୟ, ଗୌରୀ ପ୍ରିୟମ କାର୍ତ୍ତିକ ବିଘ୍ନରାଜ, ଗୌରୀଙ୍କର ପ୍ରିୟ, ଯାଙ୍କଠାରୁ କାର୍ତ୍ତିକ ଗଣେଶ ଉତ୍ପନ୍ନ ହେଇଛନ୍ତି, ସେ ଆଦିଦେବ ଶଙ୍କର ଭଗବାନଙ୍କୁ ମୁଁ ବନ୍ଦନା କରୁଛି। ଆହା ହା, ଆଗକୁ ପଛକୁ ଆଗକୁ ପଛକୁ। ବେଲ କି ପତିଆ ଭାଙ୍ଗ ଧତୁରେ, ବେଲ କି ପତିଆ ଭାଙ୍ଗ ଧତୁରେ, ବେଲ କି ପତିଆ ଭାଙ୍ଗ ଧତୁରା, शिवजी के मन को लुभाई, ओ भोले बाबा शिवजी के मन को लुभाई। शिव कैलाशों के बासी, धौली धारों के राजा, शंकर संकट हरना। ତେଣୁ ହେ ମହାପ୍ରଭୁ, ହେ ଶଙ୍କର, ହେ କୃପାଳୁ, ଆଗକୁ ପଛକୁ ଆଗକୁ ପଛକୁ ବାଇଆ ଜେଜେ ଯମେଶ୍ୱର ମହାଦେବ, ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବ, ଶାମ୍ବ ସଦାଶିବ ଭଗବାନ ଶଙ୍କର ଉମା ମହେଶ୍ୱର। ଆହା ହା ହା, କେମିତି ଯାଉଛନ୍ତି ଦେଖୁଛନ୍ତି ତ, ୟାକୁ ଦୋହଲ ବୋଲି କୁହାଯାଏ। ଧିନ୍ନି ଧିନ୍ନି ନାତୀତି ନାତୀତି ନାତୀର କୀଟବଲୋ ନାଦତେ ସ୍ୱର୍ଗଲୋକେ ଛୁଁ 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 ପ୍ରଭୁ ହରିଚରଣୌ ନୃତ୍ୟତଃ କ୍ଷୀର ସିନ୍ଧୌ। ସାରେ ସାରେ ଗସାସା ମପଧନି ଧନିସା ଲପ୍ୟତେ ବ୍ରହ୍ମଦେବୋ ବମ୍ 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 ମହାଦେବ ବଦତି ମମ ମନଃ ସ୍ୟାତ୍ ଶିବୋସୌ ପ୍ରସନ୍ନଃ। ଯମେଶ୍ୱର ମହାଦେବଙ୍କର ଏ ଅପୂର୍ବ ଦୋହଲ ଯାତ୍ରାକୁ ଦର୍ଶନ କରୁଛନ୍ତି ଆପଣମାନେ। ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବ ପ୍ରଭୁ କେମିତି ଆସନ୍ତି ନା, ପ୍ରଭୁ ଯେତେବେଳେ ଆସିବେ ଝୁଲି ଝୁଲିକିରି ଦୋହଳରେ, ଆଉ କେମିତି ପ୍ରଭୁ ଆସିବେ, କ'ଣ କରିକିରି ଆସିବେ ନା, ପ୍ରଭୁ ଯେତେବେଳେ ଆସିବେ, ମହାପ୍ରଭୁ ଯେତେବେଳେ ଆସିବେ, ପନ୍ତି ପିଠା ପଣା ଖାଇ ନାଚଇ ଭକ୍ତ ମଣ୍ଡଳ। ପ୍ରଭୁ ପନ୍ତି, ପ୍ରଭୁଙ୍କୁ ପନ୍ତି ଭୋଗ ହବ, ସେ ଭୋଗ ଭକ୍ତମାନେ ପାଇବେ। କେତେ ପ୍ରକାରର ପନ୍ତି ପିଠା ପଣା, ମହାପ୍ରଭୁଙ୍କର ପର୍ବ ନା, ଇଏ ପର୍ବରେ ବିଭିନ୍ନ ପ୍ରକାରର ଝିଲ୍ଲି ଝିଲ୍ଲିମି କାକରା ସରପୁଳି ପେଡ଼ା ପୁଳି ସସ୍କୁଳି ମଣ୍ଡା ପର୍ପଟି ଦାଡ଼ିମା ଘୃତ ପୁଳି ଖଣ୍ଡେଣ୍ଡୁରି ନାଡ଼ୟ କୋରା କାନ୍ତି ରସାବଳି ଖଇ ଖଜା କର୍ପୂର କେଳି ବଡ଼ା ଭାନ୍ତ୍ୟତେ କ୍ଷୀର ସାରିସା ପ୍ରଭୁତୟୋ ନିର୍ମାଲ୍ୟ ପୂପାହା ପ୍ରଭୋ। ଇଏ ଅନେକ ପ୍ରକାରର ପଣା ପିଠା ମହାପ୍ରଭୁ ଭୋଗ ପାଇକିରି ଆସିବେ। ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବ। ଆହା କି ସୁନ୍ଦର ଜମ୍ବେଶ୍ୱର, କେଡ଼େ ସୁନ୍ଦର ଜମ୍ବେଶ୍ୱର, କେଡ଼େ ସୁନ୍ଦର ହେ ମହାପୁରୁ। ଆହେ ଶିବ, ହେ ଶିବ, ଆପଣ କେଡ଼େ ଦୟାଳୁ ହେ ଶଙ୍କର ଭଗବାନ। ଭୋଲାନାଥ ଉମାପତି ଶମ୍ଭୁ ଶଙ୍କର ପଶୁପତି ନନ୍ଦୀ ବାହନ ନାଗଭୂଷଣ।
ନନ୍ଦୀ ବାହନ ନାଗଭୂଷଣ। ନନ୍ଦୀ ହେଉଛନ୍ତି ୟାଙ୍କର ବାହନ, ନାଗ ହେଉଛନ୍ତି ନା ଭୂଷଣ। ନନ୍ଦୀ ବାହନ ହେଲେ ନାଗଭୂଷଣ। ଇଏ ଏମିତିକା ଠାକୁର, ୟାଙ୍କ ପାଖକୁ ଯିଏ ପଳେଇ ଆସିବ, ପ୍ରଭୁ ମୋତେ ଟିକେ ଜାଗା ଦେବେନି, ସମସ୍ତଙ୍କୁ ଜାଗା ଦେଇଦେବେ। ସାପକୁ ଆମେ ଭୟ କରୁ। ସାପ ଆସିକିରି କହିଲା, ପ୍ରଭୁ ମୋତେ ଏମିତି ସୃଷ୍ଟି କଲେ, ଯିଏ ଦେଖୁଛି ମୋତେ ବାଡ଼ିଆକୁ ଗୋଡ଼ଉଛି। ସାପ ଯାଇକିରି ପ୍ରଭୁଙ୍କୁ ଅଭିଯୋଗ କଲା ଶଙ୍କରଙ୍କୁ, ସର୍ପ। ମହାପ୍ରଭୁ କହିଲେ, କ'ଣ ଅଭିଯୋଗ ଅଛି? ନା ପ୍ରଭୁ ଏମିତି ସୃଷ୍ଟି ମୋତେ କଲେ, ଯିଏ ଦେଖୁଛି ବାଡ଼ିଆକୁ ଗୋଡ଼ଉଛି, ଭୟରେ ଲୁଚୁଛନ୍ତି, ଡରୁଛନ୍ତି, ମୋତେ କିଏ ଭଲ ପାଉଛି କହିଲେ? ସାପ କହିଲା, କିଏ ମୋତେ ଭଲ ପାଉନାହାନ୍ତି। ଭଗବାନ କହିଲେ, ଆଚ୍ଛା ଏଇ କଥା। ନନ୍ଦୀ ବାହନ ନାଗଭୂଷଣ, ଭୂଷଣ କରିକିରି ପ୍ରଭୁ ପରିଧାନ କଲେ। କାନରେ ସାପ, ଗଳାରେ ସର୍ପ, ବାହୁରେ ସର୍ପ, ହସ୍ତରେ କଙ୍କଣ ରୂପରେ ସର୍ପ। ଡମ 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 ଡମରୁକନାଦ, ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ। ଭୁଜଙ୍ଗ ତାଙ୍କର ଭୂଷଣ, ସର୍ପ ତାଙ୍କର ଭୂଷଣ। ଆହା ଦେଖନ୍ତୁ କେଡ଼େ ଜୋରେ ଆଗକୁ, ପୁଣି କେଡ଼େ ଜୋରେ ପଛକୁ, ଏମିତି ଆଗକୁ ପଛକୁ। ଏମିତି ପରମ୍ପରା ଆଉ କେଉଁଠି ଦେଖିଛନ୍ତି ନା? ପୁରୀରେ ଆମେ ସେଇଥିପାଇଁ କହୁ, ପୁରୀରେ ଯାହା ଆଉ କେଉଁଠି ନୁହଁ। ସବୁଠେଇ ଅଛି, ଏହାର ଅର୍ଥ କ'ଣ ସେଇଆ ନା? ସବୁଠେଇ ଅଛି, କିନ୍ତୁ ପୁରୀରେ ନିଆରା, ପୁରୀରେ ସ୍ୱତନ୍ତ୍ର। ଯାହା ପୁରୀରେ ଆଉ କେଉଁଠି ନୁହଁ, ପୁରୀ ଭଳିଆ କେଉଁଠି ନୁହଁ। ପୁରୀରେ ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ, ନିଆରା, ସ୍ୱତନ୍ତ୍ର, ଅଲଗା। ୟାଙ୍କ ଜିନିଷ କାହା ସହିତ ମିଶିବନି, ୟାଙ୍କ ଜିନିଷ କେହି କରିପାରିବେନି। ଯେତେ କପି ପେଷ୍ଟ କଲେ ମଧ୍ୟ, ନକଲି କଲେ ମଧ୍ୟ ସେ ହେଇପାରିବନି। ଇଏ କ'ଣ ମଣିଷ କରିଛନ୍ତି? ପୁରା ପ୍ରଭୁ କରିଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିନ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଗକୁ ଯାଉ। ଏଠି ଆଲଟ, ଗରମ ଦିନ ତ, କାରଣ ଗୋଟେ ଜାଗାରେ ଛିଡ଼ା ହେଲେ ମହାପ୍ରଭୁଙ୍କୁ ନିଦ ମାଡ଼ିବ, ପ୍ରଭୁଙ୍କୁ ନିଦ ମାଡ଼ିବ। ସେଥିପାଇଁ ଦେଖନ୍ତୁ ଆଗକୁ ଯିବେ, ପଛକୁ ଯିବେ, ଆଗକୁ ଯିବେ। ବାଇଆ ଜେଜେ ପରା, ବାଇଆ ଜେଜେ। ଆଗରେ ଯେଉଁ ଲୋକ ଛିଡ଼ା ହେଇଥିବେ, ହଁ ଦିଅଁ ଆଇଲେଣି, ଦିଅଁ ଆଇଲେଣି, ଦେଖିଲା ବେଳକୁ ନା, ଦିଅଁ ପୁଣି ପଛକୁ ଆସିବେ। ଆଗକୁ ଯାଉଛନ୍ତି। କେହି କେହି ଯେତେବେଳେ ପ୍ରଥମେ ପ୍ରଥମେ ଦେଖିବେ, ସେ ଭାବିବ ଓହୋ ଦିଅଁ ବୋଧେ ଆଗକୁ ଗଲେ, ନା ପୁଣି ପଛକୁ ହେଇଠି ଆଇଲେଣି। ଆଗକୁ କ'ଣ ଗଲେ? ତାଙ୍କ ମନ ଯୁଆଡ଼େ ସେ ସିଆଡ଼େ ଯିବେ। ପଛକୁ ପଛକୁ, ଆଗକୁ ଆଗକୁ ଯିବା ଚାଲ। ଏଠି 16 ଜଣ ଅଛନ୍ତି, 16 ଜଣଙ୍କର ମନ ଏକ ହେଇଯାଇଛି। କରିଛନ୍ତି କିଏ? ଶଙ୍କର, ଯେଉଁମାନେ କାନ୍ଧେଇଛନ୍ତି ବିମାନକୁ। କହୁଛି କିଏ? ଏଇଠି ରହିକିରି ପୁଣି ପଛକୁ ଚାଲ, ଏଇଠି ରହିକିରି ପୁଣି ଆଗକୁ ଚାଲ। ନିଜେ ନିଜେ ଜମ୍ବେଶ୍ୱର, ତାଙ୍କର ଇଚ୍ଛାମୟ, ଇଚ୍ଛାମୟ ସିଏ ନିଜେ ଶଙ୍କର, ତାଙ୍କ ଇଚ୍ଛା ଅନୁସାରେ ସେ ବିମାନ ଚାଲିଛି। ଦେବଦେବ ମହାଦେବ ଆଶୁତୋଷ ଶଙ୍କର ବୀର୍ଣ୍ଣେ ପିତୁକଟ କାଳକୂଟ ଗରଳେ ପ୍ଲଷ୍ଠେ ତଥା ମନମଥେ ନୀତେ ଭାସୁର ଭାଲ ନେତ୍ର ତନୁତାಂ ତତ୍ କଳପାନ୍ତ ଦାବାନଲେ ଯଶକ୍ତ୍ୟା ସମଲଙ୍କୃତୋପି ଶଶିଲಂ ନୈଲାତ୍ମଜାಂ ସୁର୍ଧନିಂ ଧତ୍ତେ କୌତୁକ ରାଜନୀତି ନିପୁଣଃ ପାୟାତ ସନଃ ଶଙ୍କରଃ। ଗଳାରେ ଯିଏ ଉତ୍କଟ କାଳକୂଟ ବିଷ ଧାରଣ କରିଛନ୍ତି କଣ୍ଠରେ, ଯିଏ କନ୍ଦର୍ପକୁ ଦହନ କରିଦେଇଛନ୍ତି, କାମଦେବକୁ ଯିଏ ଦହନ ପୋଡ଼ି ଦେଇଛନ୍ତି, ଯିଏ ଭୟଙ୍କର ଦାବାନଳକୁ ନିଜର ଲଲାଟରେ ଥିବା ତେଜସ୍କ୍ରିୟ ତୃତୀୟ ନେତ୍ରରେ ବର୍ଦ୍ଧନ କରିଛନ୍ତି, ଯିଏ ନିଜ ଶକ୍ତି ବଳରେ ମଥାରେ ପ୍ରଭୁଙ୍କର କ'ଣ ନା ଚନ୍ଦ୍ର, ମଥାରେ ଚନ୍ଦ୍ର ଆଶ୍ରୟ ନେଲେ। ଶିବଙ୍କୁ ଜଳ ଲାଗି କାହିଁକି ହୁଏ? ପାଣି ଲାଗି କାହିଁକି ହୁଏ? ଶିବ ମନ୍ଦିରକୁ ଆମେ ଯାଉଛେ, ଆମ ନାଁ ଗୋତ୍ର କହୁଛେ, ଅମୁକ ଗୋତ୍ର 123 ନାଁ ଆମେ କହିକିରି ଆସୁଛେ ନା ନାଇଁ? ପରିବାରର ମୁଖ୍ୟଙ୍କ ନାଁ କହିଦେଲେ ଚଳିବ। ତ ଆମେ ପାଣି ଲାଗି କରିକିରି ପଳେଇ ଆସିଲେ। ଶିବ ଦେଖନ୍ତୁ ଜଳ ଲାଗି ହୁଏ, ଲଲାଟରେ ଚନ୍ଦ୍ର, ଲଲାଟରେ ଶିବଙ୍କର କ'ଣ ଚନ୍ଦ୍ର। ଯଶକ୍ତ୍ୟା ସମଲଙ୍କୃତୋପି ଶଶିନಂ ଶୈଲାତ୍ମଜାಂ ସ୍ୱର୍ଧ୍ୱନିಂ। ଭଗବାନ ଶଙ୍କର ମସ୍ତକରେ ଚନ୍ଦ୍ର ଗଙ୍ଗା ଆଉ ବାମାଙ୍ଗରେ ପାର୍ବତୀ ଅଳଙ୍କୃତ କରିଛନ୍ତି ଭଗବାନ ଶଙ୍କର। ଆଉ ଯିଏ ଆନନ୍ଦ ଜନିତ ରାଜନୀତିରେ ନିପୁଣ, ସେଇ ଶଙ୍କର ଆମମାନଙ୍କୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ସେ ଭଗବାନ ଶଙ୍କର ଆମମାନଙ୍କୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନିଶ୍ଚିତ ଭାବରେ ରାତ୍ରି ହେଲେ ମଧ୍ୟ ଅବଶ୍ୟ ମହାପ୍ରଭୁଙ୍କର ସେବକମାନଙ୍କ ଘରେ ବର୍ତ୍ତମାନ ଟିଭି ଲାଗିଛି ଆଉ ଜୟ ଜଗନ୍ନାଥ ଟିଭି ଲାଗିଛି। ମହାପ୍ରଭୁଙ୍କର ପ୍ରିୟ ସେବକମାନଙ୍କର ଘରେ ସପରିବାରରେ ବସିକରି ଆପଣ ଜମ୍ବେଶ୍ୱରଙ୍କର ଦୋହଲ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ସେବକମାନଙ୍କ ଘରେ ଟିଭି ଲାଗିଛି ଆଉ ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଦେଖୁଛନ୍ତି ଜମ୍ବେଶ୍ୱର ମହାଦେବଙ୍କର ଦୋହଲ। ଦେଖନ୍ତୁ, ଅଗଣିତ ଭକ୍ତବୃନ୍ଦମାନେ ଏ ଯାତ୍ରାକୁ ପ୍ରଭୁଙ୍କର ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, କାରଣ ଆଜି ଦୋହଲ ନୀତି ଆପଣମାନେ ଦେଖୁଛନ୍ତି। ଆଗକୁ ପଛକୁ ସେଇଠି ମହାପ୍ରଭୁ ହେଉଛନ୍ତି। କେତେବେଳେ ପ୍ରଭୁ ଯିବେ ଆଗକୁ? ଚାଲନ୍ତୁ ଚାଲନ୍ତୁ ପ୍ରଭୁ, ନାଇଁ, ଆଗକୁ ପଛକୁ, ଆଗକୁ ଚାଲୁଛନ୍ତି, ପୁଣି ମନ ହେଉଛି ଆରେ ପଛକୁ ଚାଲ, ପଛକୁ ଚାଲ, ପୁଣି ପ୍ରଭୁ ପଛକୁ ଆସିବେ। ପଛକୁ ଗଲେ ପଛକୁ ପଳେଇ ଆଇଲି କି, ଚାଲ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ପୁଣି ହେଇଠି ପଛକୁ ଆସିଲେଣି। ଆଗ ପଛ, ଆଗ ପଛ, ମାନେ ଯେତିକି ଆଗକୁ ଆସିବେ ମହାପ୍ରଭୁ ସେତିକି ପଛକୁ ଯିବେ। ଇଏ ଦୋହଲ, ଦୋହଲ ଆର ନାମ। ଝୁଲି ଝୁଲି ହେ ଆସ ଦୋହଲେ ବାଜେ ମର୍ଦଳ। ଦୋହଲରେ ଆଉ ଶିବଙ୍କର କଥା, ଶଙ୍କରଙ୍କର କଥା, ଭଗବାନ ପିନାକ ପାଣି, ଭଗବାନଙ୍କର ମାନେ ପିନାକ ଧରିଛନ୍ତି ପ୍ରଭୁ, ପିନାକ ଧରିଛନ୍ତି। ପିନାକ ପାଣିಂ ଶିଶୁ ଚନ୍ଦ୍ରଶେଖରಂ କନ୍ଦର୍ପକାନ୍ତಂ ଶୁଭଦಂ ଶୁଭ ଶୁଭଙ୍କରಂ ସଦୈବ ବୃନ୍ଦାରକ ବୃନ୍ଦବନ୍ଦିତಂ ନତେନ ମୂର୍ଧ୍ନା ପ୍ରଣମାମି ଶଙ୍କରಂ। ଯିଏ ହାତରେ ପିନାକ ଧନୁ, ଶିବଙ୍କର ହସ୍ତରେ କ'ଣ ପିନାକ ଧନୁ, ୟାଙ୍କ ହସ୍ତରେ ସାରଙ୍ଗ, ସାରଙ୍ଗ ଧନ୍ୱା ଗଦାଧର, ଆଉ କୋଦଣ୍ଡ, କୋଦଣ୍ଡ ପାଣି ରାମାବତାରରେ। ଆଉ ଭଗବାନ ଶଙ୍କରଙ୍କର ମଥାରେ ବାଲଚନ୍ଦ୍ର, ଦ୍ୱିତୀୟା ଚନ୍ଦ୍ରକୁ ଧାରଣ କରିଛନ୍ତି। ଆଉ ଯେଉଁ ଶଙ୍କର କଉଡ଼ି ଭଳି ସୁନ୍ଦର, ଶିବ ଭାରି ସୁନ୍ଦର। ଶିବଙ୍କୁ ଗହଣା ପିନ୍ଧାନ୍ତୁ ନ ପିନ୍ଧାନ୍ତୁ, ଶିବ ସବୁବେଳେ ସୁନ୍ଦର, ନିତ୍ୟ ସୁନ୍ଦର। ଶିବ ନିତ୍ୟ ସୁନ୍ଦର। ଏଇଠି ଆଲଟ ପଡୁଛି, ପ୍ରଭୁ ଆଗକୁ ଯାଇକିରି ପଛକୁ ଆସୁଛନ୍ତି। ଏମିତି ଲୀଳା ଚାଲିଛି ମହାପ୍ରଭୁଙ୍କର। ଭଗବାନ ଗୌରୀପତି ଭଗବାନ ଶଙ୍କର ବିଶ୍ୱୋଦ୍ଭବ ସ୍ଥିତି ଲୟାଦିଷୁ ହେତୁମେକମ୍, ମାନେ ଯେ ବିଶ୍ୱର ଉତ୍ପତ୍ତି ସ୍ଥିତି ଲୟ ଆଦିର ଏକମାତ୍ର କାରଣ। ଗୌରୀ ଗିରିରାଜ କୁମାରୀଙ୍କର ଯିଏ ହେଉଛନ୍ତି ପତି, ଯିଏ ତତ୍ତ୍ୱଜ୍ଞ ଅଟନ୍ତି, ଯାହାଙ୍କର ଯଶର କୌଣସି ଅନ୍ତ ନାହିଁ। ଶିବଙ୍କ ବିଷୟରେ ଯଦି ଲେଖା ହେବ, ଜଣେ କହିବ ମୁଁ ଶିବଙ୍କ ବିଷୟରେ କ'ଣ ଗୋଟେ ଲେଖିବି, ସରସ୍ୱତୀ ଯଦି ଆସିକିରି ଅନନ୍ତ କାଳ ପର୍ଯ୍ୟନ୍ତ ଲେଖିବେ ତାହେଲେ ସରିବନି। ମାନେ ତାଙ୍କର ଏତେ ଯଶ, ଶିବଙ୍କର ଏତେ ଯଶ ସରିବନି, ଯାହାଙ୍କର ଯଶର କୌଣସି ଅନ୍ତ ନାହିଁ। ତେଣୁ ବିଶ୍ୱୋଦ୍ଭବ ସ୍ଥିତି ଲୟାଦିଷୁ ହେତୁମେକಂ ଗୌରୀପତିಂ ବିଦିତ ତତ୍ତ୍ୱମନନ୍ତ କୀର୍ତ୍ତିಂ, ଅନନ୍ତ କୀର୍ତ୍ତିಂ, ଯିଏ ମାୟାର ଆଶ୍ରା ହେଇ ମଧ୍ୟ ତାଙ୍କଠାରୁ ଅତ୍ୟନ୍ତ ଦୂରରେ, ଆଉ ଯାହାଙ୍କର ସ୍ୱରୂପ କ'ଣ ନା ଅଚିନ୍ତ୍ୟ, ତାଙ୍କ ସ୍ୱରୂପକୁ କିଏ ଚିନ୍ତା କରିବ? ଶିବଙ୍କର ସ୍ୱରୂପକୁ କିଏ ଗୋଟେ ଚିନ୍ତା କରିପାରିବ? ପୁଷ୍ପଦନ୍ତ ଆଚାର୍ଯ୍ୟ କ'ଣ କହିଲେ? କହିଲେ ତବ ତତ୍ତ୍ୱಂ ନ ଜାନାମି କୀଦୃଶୋସି ମହେଶ୍ୱର ଯାଦୃଶୋସି ମହାଦେବ ତାଦୃଶାୟ ନମୋ ନମଃ। ହେ ପ୍ରଭୁ, ହେ ଶଙ୍କର, ଆପଣଙ୍କର ପ୍ରକୃତ ସ୍ୱରୂପ କେମିତି ମୁଁ ଜାଣିନି, ଆପଣଙ୍କର ତତ୍ତ୍ୱ ମାନେ ରହସ୍ୟ କ'ଣ ମୁଁ କେମିତି ମୁଁ ଜାଣେନି ପ୍ରଭୁ ପୁଷ୍ପଦନ୍ତାଚାର୍ଯ୍ୟ। କାରଣ ବିଶ୍ୱର ସବୁ ସ୍ଥାନରେ ପ୍ରତ୍ୟେକ ବସ୍ତୁରେ ଆପଣ ହିଁ ବିଦ୍ୟମାନ। ହେ ମହାଦେବ, ଆପଣ ଯେଉଁପରି, ଆପଣ ଯେମିତି ହୁଅନ୍ତୁ ପ୍ରଭୁ, ଆପଣ ଯେମିତି ହେଇଥାନ୍ତୁ, ଆପଣଙ୍କର ସ୍ୱରୂପ ଯେପରି ହେଇଥାଉ, ସେଇ ସ୍ୱରୂପକୁ ମୁଁ ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି। ଯଦୃଶୋସି ମହାଦେବ ତାଦୃଶାୟ ନମୋ ନମଃ। ଭଗବାନ ଶଙ୍କର ଆସୁଛନ୍ତି ଦେଖନ୍ତୁ। ହରିହର ହରିହର ଜମ୍ବେଶ୍ୱର ହରିହର ମହାଦେବ। ଦେଖନ୍ତୁ ଏଇଠି ବୁଲିଗଲେ। ବିମାନକୁ ଯେତେବେଳେ ଆଗକୁ ନେଉଥିଲେ, ଆଗକୁ ମୁଖ ଆଗକୁ ଥିଲା, ବିମାନ ପଛକୁ ଆସିବେ ସାଙ୍ଗେ ସାଙ୍ଗେ ସେଇଠି ବୁଲିଲେ, କାନ୍ଧ ବୁଲେଇଲେ। ଇଏ କୌଶଳ, ଇଏ କଳା, ଇଏ କାଇଦା, ଇଏ ତାଲିମର ଆବଶ୍ୟକ। ସମସ୍ତେ କାନ୍ଧେଇ ପାରିବେନି ବିମାନ। ସେତିକି ଦେଖୁଛନ୍ତି କେମିତି ଝାଳ ବହୁଛି ଦେହରୁ, ଗମଗମ ଝାଳ। ସେତିକି ତାକତ ଥିଲେ ଦେହରେ, ସେତିକି ବଳ ଥିଲେ ଦେହରେ। ଆଉ ସର୍ବୋପରି ପ୍ରଭୁଙ୍କର କୃପା ନହେଲେ, ସିଏ ନ ଚାହିଁଲେ କ'ଣ ତାଙ୍କ ବିମାନକୁ କିଏ କାନ୍ଧେଇବ? ପ୍ରଭୁ ନ ଚାହିଁଲେ, ପ୍ରଭୁ କୃପା କଲେ ହିଁ ତାଙ୍କର ବିମାନର ସେ ଦଣ୍ଡ ସ୍କନ୍ଧକୁ ସ୍ପର୍ଶ କରିବ। ଦେଖନ୍ତୁ, ଆହା, କି ସୁନ୍ଦର ଭାବରେ ଝୁଲି ଝୁଲି ଯାତ୍ରା କରୁଛନ୍ତି ହରିହର ବାବା, ହରିହର ଶଙ୍କର। ହେ ଶଙ୍କର, ହେ କୃପାଳୁ, ହେ ଦୟାଳୁ ଶଙ୍କର। ଆହା, ଆଗକୁ ପଛକୁ ଯାଉଛନ୍ତି ମହାପ୍ରଭୁ ଭଗବାନ ଶଙ୍କର। ଜୟ ଜୟ ଶଙ୍କର, ହର ହର ଶଙ୍କର, ଉମା ମହେଶ୍ୱର ପାଲୟ ମାମ। ଜୟ ଜୟ ଶଙ୍କର, ହର ହର ଶଙ୍କର, ଉମା ମହେଶ୍ୱର ପାଲୟ ମାମ, ଉମା ମହେଶ୍ୱର ପାଲୟ ମାମ। ମହେଶାନ୍ନୋ ପରୋ ଦେବୋ ମହିମ୍ନୋ ନା ପରା ସ୍ତୁତିଃ, ଅଘୋରାନ୍ନା ପରୋ ମନ୍ତ୍ରୋ ନାସ୍ତି ତତ୍ତ୍ୱಂ ଗୁରୋଃ ପରମ୍। ହେ ମହେଶ, ଏଠି ଦୁହୁଡ଼ି ଦୁହୁଡ଼ି, ମହେଶ୍ୱର ଶିବଙ୍କ ଠାରୁ ଭିନ୍ନ ଅନ୍ୟ ଦେବତା କେହି ନାହାନ୍ତି, ତାଙ୍କ ତୁଲ୍ୟ ଆଉ କିଏ? ଆଉ ମହିମ୍ନ ସ୍ତବ ଠାରୁ ଅନ୍ୟ ସ୍ତବ ନାହିଁ, ଅଘୋର ମନ୍ତ୍ର ଠାରୁ ଭିନ୍ନ ଅନ୍ୟ ମନ୍ତ୍ର ନାହିଁ, ଗୁରୁଙ୍କ ଠାରୁ ଭଳି ଅନ୍ୟ ଶ୍ରେଷ୍ଠ ତତ୍ତ୍ୱ ନାହିଁ। ଅର୍ଥାତ୍ ସବୁ ତତ୍ତ୍ୱଜ୍ଞାନ ଗୁରୁଙ୍କ ଠାରୁ ପ୍ରାପ୍ତ ହେଇଥାଏ। ତେଣୁ ସବୁ ତତ୍ତ୍ୱଜ୍ଞାନ ଯେତେବେଳେ ଆମକୁ ଗୁରୁଙ୍କ ଠାରୁ ପ୍ରାପ୍ତ ହେଉଛି, ଗୁରୁଙ୍କୁ ତ୍ୟାଗ କରି ହୁଏତ କେହି ଜ୍ଞାନୀ ହେଇପାରେ, ମାତ୍ର ଯଥାର୍ଥ ତତ୍ତ୍ୱଜ୍ଞାନ ହେଇପାରିବ ନାହିଁ। ଗୁରୁଙ୍କୁ ତ୍ୟାଗ କରିଦେଇକିରି ବହି ଘୋଷିଦେଲେ ଜ୍ଞାନୀ ହେଇପାରିବ, କିନ୍ତୁ ତତ୍ତ୍ୱଜ୍ଞାନୀ ନୁହଁ। ଗୁରୁ ଗୁରୁ, ଗୁରୁଦେବ ଗୁରୁଦେବ। ଗୁରୁଙ୍କୁ ଯେଉଁଠି ଦେଖିବେ ପ୍ରଣାମ କରିବେ। ଆଉ ଗୁରୁଦେବଙ୍କ ପ୍ରତି ହୃଦୟରେ ଭକ୍ତି ରହିବା ଦରକାର। ସବୁ ପ୍ରଭୁ ଦେଇଦେବେ, ସବୁ କୃପା କରିଦେବେ, ମହାପ୍ରଭୁ ଦୟା କରିଦେବେ। ତେଣୁ ଗୁରୁ ହିଁ ହେଉଛନ୍ତି ପରମ ତତ୍ତ୍ୱ। ଆଉ ଭଗବାନ ଶଙ୍କରଙ୍କର ଏଠି ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ। ଏବଂ ଏଠି ଦେଖନ୍ତୁ ବର୍ଣ୍ଣାଟି ଏଠି ବୁଲଉଥିଲେ, ଆପଣ ଦେଖୁଥିଲେ। ଇଏ ହେଉଛନ୍ତି ଭଣ୍ଡାର ମେକଅପ୍ ସେବକ। ମାନେ କିପରି ଭାବରେ କୁଶଳ ତାଙ୍କର କଳା ଦ୍ୱାରା ସେ ବର୍ଣ୍ଣାଟି ବୁଲଉଥିଲେ, ଯାହାଙ୍କୁ ଆପଣ ପୂର୍ବରୁ ଟିକିଏ ପୂର୍ବରୁ ଦେଖୁଥିଲେ, ସେ ହେଉଛନ୍ତି ମହାପ୍ରଭୁ। କାରଣ ଇଏ ସବୁ ସେବା, ଇଏ ସେବକମାନଙ୍କ ବିମାନ କାନ୍ଧେଇବେ ସେବକ। ଏବଂ ଇଏ ସ୍ୱତନ୍ତ୍ର ପରମ୍ପରା। ଏବଂ ବିଭିନ୍ନ ପ୍ରକାର ମେଢ଼ ମଧ୍ୟ ବନ୍ଧେଇଥାନ୍ତି। ଏପଟେ ପୁଣି ଦେଖନ୍ତୁ ପ୍ରଭୁ ପଛକୁ ଆସିଲେଣି, ଯମେଶ୍ୱର ମହାଦେବ ରହିଗଲେ। ପୁଣି ଏଇଠି ଦେଖନ୍ତୁ କାନ୍ଧ ଏନେ କେମିତି ବୁଲେଇବେ, ଦେଖନ୍ତୁ ବୁଲିଲେ, ଏଇଠି ବୁଲିଲେ, ଆଇଲା ବେଳକୁ ବାମ ପଟ କାନ୍ଧରେ, ସେପଟକୁ ଆଗକୁ ଗଲାବେଳକୁ ଡାହାଣ ପଟ କାନ୍ଧରେ। ଏବଂ ବାମ ଡାହାଣ ଯେହେତୁ ଉଭୟ ପାର୍ଶ୍ୱରେ ଅଛନ୍ତି, ସେହିପରି ଭାବରେ ବଦଳି ଯାଇଥାଏ। ଆଗକୁ ଆସିବା ଏବଂ ପଶ୍ଚାତ ଭାଗକୁ ଗମନ କଲାବେଳେ ସବୁଠାରୁ ବିଶେଷ କଥା ହେଉଛି, ଦେଖନ୍ତୁ ଗୋଟିଏ ସିଧାରେ ପ୍ରଭୁ ଯେଉଁ ସିଧାରେ ଆସୁଛନ୍ତି ସେଇ ସିଧାରେ ପ୍ରଭୁ ଯାଉଛନ୍ତି, ଆଉ ଝୁଲି ଝୁଲି ଯାଉଛନ୍ତି। ଯେଉଁ ସିଧାରେ ଆସିଥିଲେ ସେଇ ସିଧାରେ ପ୍ରଭୁ ଯିବେ। ଆଉ ଝୁଲି ଝୁଲି ହେ ଆସ ଦୋହଲେ ବାଜେ ମର୍ଦଳ, ପନ୍ତି ପିଠା ପଣା ପାଇ ନାଚଇ ଭକ୍ତ ମଣ୍ଡଳ, ଝୁଲି ଝୁଲି ହେ ଚାଲ। ଏଇଠି ପୁନଃ ଦେଖନ୍ତୁ, ପୁନଃ ସେ ତାଙ୍କର ବର୍ଣ୍ଣାଟି ଘୁରେଇବା ଆରମ୍ଭ କଲେଣି। ଇଏ ନିଆଁ ଅଗ୍ନିବର୍ଣ୍ଣାଟି, ନିଆଁ ଜଳୁଛି ହୁତୁ ହୁତୁ ହେଇକିରି। ତାକୁ କୁଶଳତା ପୂର୍ବକ ତାଙ୍କର କୌଶଳକୁ ସେ ପ୍ରଦର୍ଶନ କରି ତାଙ୍କର ଚତୁରତାର ସହ ସେ ବର୍ଣ୍ଣାଟି ଘୁରଉଛନ୍ତି ଭଣ୍ଡାର ମେକଅପ୍ ସେବକ ରାକେଶ ମେକାପ। ଏବଂ ଇଏ ତାଲିମ ସେବକମାନେ ଯେଉଁମାନେ ତାଙ୍କର ପିଲାବେଳୁ ସମସ୍ତ ପରମ୍ପରାକୁ ଯଦି କିଏ ଧରିଛନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ଆଜି ମଧ୍ୟ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି ମହାପ୍ରଭୁ ଓ ମହାପ୍ରଭୁଙ୍କର ସେବକ ସମ୍ପ୍ରଦାୟ। ଦେଖନ୍ତୁ, ସମସ୍ତଙ୍କର ଟିକେ ଆଗ୍ରହ ଥାଏ ପ୍ରଭୁଙ୍କ ଆଗରେ କ'ଣ ଟିକେ ପ୍ରଭୁଙ୍କର ପ୍ରସନ୍ନ ନିମନ୍ତେ କ'ଣ ଟିକେ ବର୍ଣ୍ଣାଟି ହଉ, ବିଭିନ୍ନ କୌଶଳକୁ ସେ ପ୍ରଦର୍ଶନ କରିବେ। ଏବଂ ଯେହେତୁ ହରଚଣ୍ଡୀ ସାହି ଇଏ କଳାର ସାହି, ସଂସ୍କୃତିର ସାହି, ସାତ ସାହି, ପୁରୀର ସାତ ସାହି, ଏବଂ ଯମେଶ୍ୱର ମହାପ୍ରଭୁଙ୍କର ଏପଟେ ଦୋହଲକୁ ଦେଖିବା ପାଇଁ ମାନେ ରାତି କେତେ ସମୟ କେତେ କିଛି ଜଣାପଡ଼ିବନି। ଏଇଠି ଦେଖନ୍ତୁ ଅଗ୍ନିବର୍ଣ୍ଣାଟି, ଆଉ ମହାପ୍ରଭୁଙ୍କୁ ସେଇଠୁ ସେତିକି ବାଟ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି ଦିଅଁ। ଏମିତିକା ଦିଅଁ ମହାପ୍ରଭୁ ଯମେଶ୍ୱର। ମନକୁ ବାଇଆ ଜେଜେ କହିଛନ୍ତି କି? ବାଇଆ ଜେଜେ ପରା, ବାଇଆ ଜେଜେ ବୋଲାଇ, ବାଇଆ ଜେଜେ ମହାମହେଶ୍ୱର। ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସಂ ରତ୍ନା କଳ୍ପୋଜ୍ଜ୍ୱଲାଙ୍ଗಂ ପରଶୁମୃଗବରାଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମନ୍ତାତ୍ ସ୍ତୁତମମରଗଣୈର୍ବ୍ୟାଘ୍ରକୃତିं ବସାନಂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଲଭୟହରଂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଭଗବାନ ଶଙ୍କର ଏହି ଗୌରୀଶ ପିନାକ ପାଣେ ଶଶାଙ୍କ ମୌଳେ ବୃଷଭାଧିରୂଢ଼, ବୃଷଭାଧିରୂଢ଼। ହେ ଗୌରୀପତି, ହେ ପିନାକ ଧନୁର୍ହସ୍ତ, ହେ ଚନ୍ଦ୍ରମୌଳି, ହେ ବୃଷଭାସୀନ, ହେ ଦେବାଧିଦେବେଶ, ହେ ମହେଶ, ହେ ଭଗବାନ, ଆପଣ ପ୍ରତ୍ୟହ ପୂଜା ଗ୍ରହଣ କରନ୍ତୁ, ଆପଣ ମୋର ଭାବକୁ ଗ୍ରହଣ କରନ୍ତୁ। ଆପଣଙ୍କୁ ପ୍ରଣାମ ପ୍ରଭୁ, ଆପଣଙ୍କୁ ପ୍ରଣାମ, ପ୍ରଣାମ, ପ୍ରଣାମ ହେ ଶଙ୍କର। ଦେବାଧିଦେବେଶ ମହେଶ ନିତ୍ୟಂ ଗୃହାଣ ପୂଜାಂ ଭଗବନ୍ ନମସ୍ତେ। ପ୍ରଭୁ କୋଉଠି ବସିଛନ୍ତି? ପ୍ରଭୁଙ୍କର ବିରାଜମାନ କୋଉଠି? ନା କୈଳାସାଚଳ ସନ୍ନିଭଂ ତ୍ରିନୟନଂ ପଞ୍ଚାସ୍ୟାମମ୍ବାଜୁତಂ ନୀଲଗ୍ରୀବ ମହିଷଭୂଷଣଧରಂ ବ୍ୟାଘ୍ରତ୍ୱଚା ପ୍ରାବୃତಂ ଆକ୍ଷସ୍ରକ ବରକୁଣ୍ଡଲାଭୟବରಂ ଚାନ୍ଦ୍ରିಂ କଲା ବିଭ୍ରତಂ ଗଙ୍ଗାମ୍ବୋ ବିଲସଜ୍ଜଟಂ ଦଶଭୁଜಂ ବନ୍ଦେ ମହେଶಂ ପରಂ। ଯିଏ କୈଳାସ ପର୍ବତ ସଦୃଶ, ଆଉ ଶିବଙ୍କର ତ୍ରିନେତ୍ର। ଶିବ ହେଉଛନ୍ତି ତ୍ରିନେତ୍ର ଶଙ୍କର ଭଗବାନଙ୍କର ତ୍ରିନେତ୍ରଧାରୀ, ପଞ୍ଚମୁଖ, ମାତା ପାର୍ବତୀଙ୍କର ସହିତ ଯୁକ୍ତ, ଯାହାଙ୍କର ଗ୍ରୀବା ହେଉଛି ନୀଳ, କାରଣ କଣ୍ଠରେ ପ୍ରଭୁ ବିଷ ରଖିଛନ୍ତି। ତ ଏଇଠି ଅଗ୍ନିବର୍ଣ୍ଣାଟି, ଅଗ୍ନିବର୍ଣ୍ଣାଟି ଆପଣ ଦେଖୁଛନ୍ତି। ଶଙ୍କର ଭଗବାନଙ୍କର ସ୍ୱରୂପ କେମିତି ଆଜି ବ୍ୟାଘ୍ର ଚର୍ମ, ସର୍ପ ହେଉଛି ତାଙ୍କର ଭୂଷଣ, ବ୍ୟାଘ୍ର ଚର୍ମ ପରିହିତ, ମାନେ ଶିବଙ୍କର ଜଟା ହେଇଯାଇଛି। କ'ଣ କି ଗଙ୍ଗା ସବୁବେଳେ ଝରୁଛନ୍ତି ତ ସେଇଠୁ ଗଙ୍ଗାଙ୍କ ଦ୍ୱାରା ଯାହାଙ୍କର ଜଟାଜୁଟ ବିଳସିତ, ଯିଏ ଦଶହସ୍ତ, ପଞ୍ଚାନନ ତ ଦଶହସ୍ତ, 10 ହାତ ତାଙ୍କର, ସେଇ ଶ୍ରେଷ୍ଠ ମହେଶ୍ୱରଙ୍କୁ ବନ୍ଦନା କରୁଛି, ତାଙ୍କର ସ୍ତୁତି କରୁଛି, ତାଙ୍କୁ ପ୍ରଣାମ କରୁଛି, ଯମେଶ୍ୱର ମହାଦେବଙ୍କୁ ପ୍ରଣାମ କରୁଛି। ହେ ଭଗବାନ ଶଙ୍କର, ହେ ଅମ୍ବିକେଶ୍ୱର, ହେ ପିନାକ ଧନୁର୍ହସ୍ତ, ହେ ନୀଳକଣ୍ଠ, ବାଳାର୍କାୟୁତ ତେଜସಂ ଧୃତ ଜଟା ଜୁଟେନ୍ଦୁ ଖଣ୍ଡୋଜ୍ୱଲଂ ନାଗେନ୍ଦ୍ରୈଃ କୃତଭୂଷଣଂ ଜପବଟିಂ ଶୂଲಂ କପାଲಂ କରୈଃ ଖଟ୍ୱାଙ୍ଗಂ ଦଧତନಂ ତ୍ରିନେତ୍ର ବିଲସତ ପଞ୍ଚାନନମ ସୁନ୍ଦରଂ ବ୍ୟାଘ୍ରତ୍ୱକ ପରିଧାନମବ୍ଜ ନିଲୟಂ ଶ୍ରୀ ନୀଳକଣ୍ଠଂ ଭଜେ। ପ୍ରଭୁ ଶଙ୍କରଙ୍କର ତେଜ କେମିତି ଦେଖନ୍ତୁ, ପୁଣି ଏଇଠି ଯାଉଛନ୍ତି।
କେତେବେଳେ ବାଁ ପଟକୁ ବୁଲିଯିବେ, କେତେବେଳେ ଡାହାଣ ପଟକୁ ବୁଲିଯିବେ, ତାଙ୍କ ଇଚ୍ଛା ପରା। ମହିମାମୟ ଶଙ୍କର, ମହାମହେଶ୍ୱର ଭଗବାନ। ଆଉ ଶିବଙ୍କର ତେଜ ହେଉଛି ବାଲ ସୂର୍ଯ୍ୟଙ୍କର ସଦୃଶ ତେଜସ୍ୱୀ ହେଉଛନ୍ତି ଶଙ୍କର। ମସ୍ତକରେ ଜଟାଜୁଟ, ଲଲାଟରେ ଅର୍ଦ୍ଧଚନ୍ଦ୍ର, ସର୍ପର ମୁକୁଟ, ଚତୁର୍ହସ୍ତରେ ଜପମାଳା, ତ୍ରିଶୂଳ, ନରକପାଳ, ଖଟ୍ୱାଙ୍ଗ ମୁଦ୍ରା, ତିନି ଗୋଟି ନେତ୍ର, ପଞ୍ଚମୁଖ, ଅତି ସୁନ୍ଦର ମୂର୍ତ୍ତି ଅଟନ୍ତି ଶଙ୍କର। ଆହା କି ସୁନ୍ଦର ଶିବ, ଶିବ ସୁନ୍ଦର। ବ୍ୟାଘ୍ର ଚର୍ମ ପରିଧାନ କରିକିରି ସୁନ୍ଦର ପଦ୍ମ ଉପରେ ବିରାଜମାନ କରିଛନ୍ତି ହରିହର। ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ, ମୁକ୍ତାସ୍ତି ମାଲା ଧରଉ। ଏଠି ଶିବଙ୍କର ସ୍ୱରୂପ କେମିତି, ହରିହରଙ୍କର ଜମ୍ବେଶ୍ୱରଙ୍କର ସ୍ୱରୂପ କେମିତି, ରୂପ କେମିତି? ହରିହରଙ୍କର ରୂପ ହେଉଛି ଏଠି କିପରି ସୁନ୍ଦର। ଶିବଙ୍କର ସ୍ୱରୂପ କେମିତି, ହରିହର ଜମ୍ବେଶ୍ୱରଙ୍କର ରୂପ କେମିତି? ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ, ମୁକୁତାସ୍ତି ମାଲା ଧରଉ। ଗୋଟେ ହାତରେ ଧରିଛନ୍ତି ଶଙ୍ଖ, ଆଉ ଗୋଟେ ହାତରେ କପାଳ। ଶଙ୍ଖ କିଏ ଧରିଛନ୍ତି? ହରି ଧରିଛନ୍ତି। ହର ଧରିଛନ୍ତି କପାଳ। ଶଙ୍ଖ କ'ଣ କି? ଶଙ୍ଖ ଗୋଟେ ଜୀବର ଅଂଶ, କପାଳ ମଧ୍ୟ ନରର କପାଳ। ମୁକ୍ତାସ୍ତି ମାଳା ଧରଉ, ଜଣେ ମୁକ୍ତାମାଳା ଆଉ ଜଣେ ଅସ୍ଥିମାଳ। ମୁକ୍ତା କ'ଣ କି? ସେ ସେଇ ଗୋଟେ ଜୀବଠାରୁ ପ୍ରାପ୍ତ ନା ନାହିଁ? ଦେବୌ ଦ୍ୱାରାବତୀ ଶ୍ମଶାନ ନୀଳୟୌ ନାଗାରି ଗୌ ବାହନୌ। ଜଣେ ରହିଲେ ଦ୍ୱାରକାରେ, ଆଉ ଜଣେ ଶ୍ମଶାନରେ। ଜଣଙ୍କର ବାହନ କିଏ? ନାଗାରି। ଆଉ ଜଣଙ୍କର ଗୌ ବାହନୌ। ଜଣଙ୍କର ଗରୁଡ଼ ବାହନ, ଜଣଙ୍କର ବୃଷଭ ବାହନ। ଦ୍ରୌ ଉତ୍କ୍ଷ୍ରୌ ବଲିଦକ୍ଷ ଜଙ୍ଗ୍ୟମଥନୌ ଶ୍ରୀ ଶୈଳଜା ବଲ୍ଲଭୌ। ଦି ଜଣ ଯାକ ଯୋଡ଼େ ଯଜ୍ଞକୁ ଧ୍ୱଂସ କରିଛନ୍ତି। ହରିହର କେମିତି ଏକ, ଏଇଠି ଦେଖନ୍ତୁ। ଇଏ ବାମନ ଅବତାରରେ ଯାଇକିରି ବଳି ରାଜାର ଯଜ୍ଞକୁ ଧ୍ୱଂସ କରିଦେଲେ, ଆଉ ମହାପୁରୁ ଯାଇକିରି ଦକ୍ଷର ଯଜ୍ଞକୁ ଧ୍ୱଂସ କରିଦେଲେ। ଶ୍ରୀ ଶୈଳଜା ବଲ୍ଲଭୌ, ଜଣେ ହେଉଛନ୍ତି ଶ୍ରୀବଲ୍ଲଭ ରମାପତି, ଆଉ ଜଣେ ଉମାପତି ଶୈଳଜା ବଲ୍ଲଭ, ଅର୍ଥାତ୍ ପାର୍ବତୀପତି। ପାପಂ ମେ ହରତା ବୃଭୌ ହରିହରୌ ଶ୍ରୀବତ୍ସ ଗଙ୍ଗାଧରୌ। ହେ ହରିହର ମହାପ୍ରଭୁ, ଜମ୍ବେଶ୍ୱରଙ୍କର ଦର୍ଶନ କଲେ ସକଳ ପାପ ନଷ୍ଟ ହୋଇଯାଇଥାଏ। ପ୍ରଣାମ କରୁଛି ହେ ଜମ୍ବେଶ୍ୱର, ଦୋଷାଦୋଷ କ୍ଷମା କରନ୍ତୁ ହେ ମହାପ୍ରଭୁ, ଅପରାଧ କ୍ଷମା କରନ୍ତୁ ହେ ଶଙ୍କର, ହେ କୃପାଳୁ। ହର ହର ଶଙ୍କର ଜୟ ଜୟ ଶଙ୍କର, ଉମା ମହେଶ୍ୱର ପାଲୟ ମାମ। ହର ହର ଶଙ୍କର ଜୟ ଜୟ ଶଙ୍କର, ଉମା ମହେଶ୍ୱର ପାଲୟ ମାମ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜମ୍ବେଶ୍ୱରଙ୍କର ଦୋହଲ ନୀତି। ତ ଭଗବାନ ଜମ୍ବେଶ୍ୱର ମହାଦେବ ହରିହର ଦୋହଲରେ ଝୁଲି ଝୁଲି ଦେଖନ୍ତୁ ପ୍ରଭୁ କିପରି ଲୀଳା କରୁଛନ୍ତି। ତ ଏଇଠି ଆମେ ଅଟକି ଯିବା ଏବଂ କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଅବଗତ ହେବା। ଦେଖନ୍ତୁ ଜମ୍ବେଶ୍ୱର ମହାଦେବଙ୍କର ଦୋହଲ ଆଜି କେଡ଼େ ବଡ଼ ପବିତ୍ର ଦିନ, କି ସୁନ୍ଦର ଦୃଶ୍ୟ ଆଜି ଆଖି ଦେଖୁଛି, ମନ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଉଛି। ଏ ଦୃଶ୍ୟକୁ ଦେଖିଲା ପରେ ଅତ୍ୟନ୍ତ ଆନନ୍ଦରେ ହୃଦୟର କୋଣ ଅନୁକୋଣକୁ ସ୍ୱର୍ଗୀୟ ଆନନ୍ଦ ଆହ୍ଲାଦିତ କରୁଛି। ଦିବ୍ୟ ଦୃଶ୍ୟ ଜମ୍ବେଶ୍ୱର ମହାଦେବଙ୍କର ଦୋହଲ ଯାତ୍ରା। ପ୍ରଭୁ ଯେତିକି ଆଗକୁ ଯାଉଛନ୍ତି ପଛକୁ ଆସୁଛନ୍ତି, ଆଗକୁ ଆଗକୁ ମାଡ଼ି ଆସୁଛନ୍ତି, ପୁନଃ ପ୍ରଭୁ ପଛକୁ ଯାଉଛନ୍ତି। ତ ଏବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ଜମ୍ବେଶ୍ୱର ମହାଦେବଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ହେ କଲ୍ୟାଣମୟ ଶିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।